ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି ଏବଂ ନିର୍ବାଚନ ମାହୋଲରେ ଏବେ ପ୍ରଚାର ମଇଦାନ କମ୍ପୁଛି। ତେବେ ଏଭଳି ସ୍ଥିତିରେ କୋଭିଡ କଟକଣାକୁ ନେଇ ପ୍ରଚାର ମଇଦାନରେ ଯେଉଁ ପ୍ରାର୍ଥୀମାନେ ଓହ୍ଲେଇଥିଲେ, ସେମାନଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିକର ଖବର ହେଲା ଯେ କୋଭିଡ କଟକଣା ଟିକେ କୋହଳ କରାଯାଇଛି। ପୂର୍ବରୁ ପ୍ରଚାର ମଇଦାନରେ ପ୍ରାର୍ଥୀମାନେ 5 ଜଣଙ୍କୁ ନେଇ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ତତ୍ସହିତ ମାତ୍ର 100 ଜଣଙ୍କୁ ନେଇ ଆଉଟଡୋରରେ କୌଣସି ସଭା କରାଯାଇପାରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ କୋଭିଡ ନିୟମର କଟକଣା ଜାରି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟର କୋଭିଡ ସ୍ଥିତି ଦେଖି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଆଜି ଏ ନିର୍ଦ୍ଦେଶନାମାରେ କୋହଳ କରାଯାଇଛି। ଯେଉଁମାନେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ସେମାନେ ସାଙ୍ଗରେ 20 ଜଣଙ୍କୁ ନେଇ ଯାଇପାରିବେ, ପ୍ରଚାର କାର୍ଯ୍ୟ କରିପାରିବେ ଏବଂ 300 ଲୋକଙ୍କୁ ନେଇ ସଭା କାର୍ଯ୍ୟ କରାଯାଇପାରିବ। ଏଭଳି ସ୍ଥଳେ ଯେଉଁଠି ବର୍ତ୍ତମାନ 16 ତାରିଖରେ ନିର୍ବାଚନ କରାଯିବ, ଯେଉଁଠି 16 ତାରିଖରେ ଭୋଟ ଗ୍ରହଣ କରାଯିବ, 14 ତାରିଖ ଦିନ ସେମାନଙ୍କର ନିର୍ବାଚନ ପ୍ରଚାର ବନ୍ଦ ହେବ। ତେଣୁ ସେମାନଙ୍କ ହାତରେ 7 ଦିନ ପ୍ରଚାର କରିବା ପାଇଁ ସମୟ ରହିଛି। ତେଣୁ ପ୍ରଥମ ଚରଣ ଭୋଟ ପାଇଁ ଏବେ ପ୍ରଚାର ମଇଦାନ କମ୍ପିବ। ତତ୍ସହିତ ଲଗାତାର ଭାବେ ପଞ୍ଚାୟତ ନିର୍ବାଚନକୁ ନେଇକି ହେଭିୱେଟ୍ ଲିଡରମାନେ ଏବେ ଆପଣଙ୍କ ଗାଁ ମାଟି ମାଡ଼ିବେ। ଏନେଇ ଆଜି ଆଲୋଚନା କରିବା। ଆଲୋଚନାର ବିଷୟବସ୍ତୁ ରହିଛି କମ୍ପିବ ମୈଦାନ। ତେବେ ଏହି କମ୍ପମାନ ମଇଦାନକୁ ଯିବା ପୂର୍ବରୁ ଦେଖିନେବା ଗ୍ରାଉଣ୍ଡ ଜିରୋର ରିପୋର୍ଟ।
କମ୍ପିବ ପ୍ରଚାର ମଇଦାନ। ପ୍ରାର୍ଥୀ କରିବେ ଜୋରଦାର ପ୍ରଚାର। କୋହଳ ହେଲା କଟକଣା। ନିଜ ସହ 20 ଜଣଙ୍କୁ ନେବା ପାଇଁ ଅନୁମତି। ସଭାରେ ରହିପାରିବେ 300 ଲୋକ। ଆଉ ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍ ନେତା। ରାଜ୍ୟରେ କୋଭିଡ ସଂକ୍ରମଣ ସ୍ଥିତିକୁ ଦେଖି ନିଷ୍ପତ୍ତି ବଦଳାଇଲେ ରାଜ୍ୟ ନିର୍ବାଚନ କମିଶନ। କୋହଳ ହେଲା ପଞ୍ଚାୟତ ନିର୍ବାଚନ ପ୍ରଚାର କଟକଣା। ଏଣିକି 5 ନୁହେଁ, 20 ଜଣଙ୍କୁ ସାଥିରେ ନେଇ ପ୍ରାର୍ଥୀ ଘରକୁ ଘର ବୁଲି କରିପାରିବେ ପ୍ରଚାର। 300 ଲୋକଙ୍କୁ ନେଇ ହୋଇପାରିବ ପ୍ରଚାର ସଭା। ସଭାସ୍ଥଳରେ ସମସ୍ତ ଲୋକ କିନ୍ତୁ ମାସ୍କ ପିନ୍ଧିବା ଜରୁରୀ। ଜିଲ୍ଲାପାଳମାନଙ୍କ ସହ ବୈଠକ ପରେ ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସେପଟେ 80ରୁ 90% ପୋଲିଂ ଅଫିସରଙ୍କୁ କରୋନାର ପ୍ରିକସନ ଡୋଜ୍ ଦିଆସରିଥିବା କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର।
ବର୍ତ୍ତମାନର ଟ୍ରେଣ୍ଡ ଦେଖିକି କମିଶନ ଡିସାଇଡ୍ କରିଛନ୍ତି ଯେ କିଛି ରିଲାକ୍ସେସନ ଦେବେ ଏଇ ଯେଉଁ କ୍ୟାମ୍ପେନ୍ ସମୟରେ ପଞ୍ଚାୟତ ନିର୍ବାଚନ ପାଇଁ। ଏବଂ ଆଗ ଯେଉଁ ଆମର ରିଷ୍ଟ୍ରିକ୍ସନ ଥିଲା 5 ଜଣ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ, ଏଟାକୁ ଆମେ ବଢ଼େଇକି ବର୍ତ୍ତମାନ 20 ଜଣଙ୍କୁ ରଖିଛୁ ଏଥର। Up to 20 persons can go for door to door campaigning. ଆଉ ଦ୍ୱିତୀୟ ରିଲାକ୍ସେସନ ଦିଆଯାଉଛି ଯେ ଆଉଟଡୋର ମିଟିଂ ବର୍ତ୍ତମାନ ଆଲାଉଡ୍ କରାଯିବ up to a number of 300।
କଟକଣା କୋହଳ ହେବା ପରେ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଆଉ ଏସବୁ ଭିତରେ ପଞ୍ଚାୟତର ବିଭିନ୍ନ ମୁଦ୍ଦାକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ, କେନ୍ଦ୍ର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା, କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ମଧ୍ୟ ଡିଜିଟାଲ ପ୍ରଚାର କରିବେ। ଆସନ୍ତା 2 ସପ୍ତାହ ଶନିବାର ଏବଂ ରବିବାର ଏ ଡିଜିଟାଲ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ଏଥିସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଡିଜିଟାଲ ପ୍ରଚାର କରିବେ। ସବୁ ନିର୍ବାଚନ ମଣ୍ଡଳୀର ପ୍ରମୁଖ କାର୍ଯ୍ୟକର୍ତ୍ତା ଏବଂ ସବୁ ଜୋନ୍ର ଭୋଟରମାନଙ୍କ ସହ ଡିଜିଟାଲ ବାର୍ତ୍ତାଳାପ କରିବେ। ମଙ୍ଗଳବାରଠାରୁ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ।
ଅନ୍ୟପଟେ ବିଜେଡି ମଧ୍ୟ ପଞ୍ଚାୟତ ପ୍ରଚାର ପାଇଁ ଆରମ୍ଭ କରିଦେଇଛି ଜୋରଦାର ପ୍ରସ୍ତୁତି। ଭର୍ଚୁଆଲ ବୈଠକ ମାଧ୍ୟମରେ ଯୁବ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ଏବଂ ଯୁବ ବିଜେଡି ଉପଦେଷ୍ଟା ପ୍ରଣବ ବଳବନ୍ତ ରାୟ। ପଞ୍ଚାୟତ ନିର୍ବାଚନ ବେଳେ ଡିଜିଟାଲ ପ୍ରଚାରକୁ ଅଧିକ କ୍ରିୟାଶୀଳ କରିବା ସହ ଜୋରଦାର ପ୍ରଚାର କରିବା ପାଇଁ ସମସ୍ତ ଯୁବ କର୍ମକର୍ତ୍ତାଙ୍କୁ କରିଛନ୍ତି ଆହ୍ୱାନ। ତେଣେ କଂଗ୍ରେସ ମଧ୍ୟ ବିଭିନ୍ନ ଅଞ୍ଚଳରେ ପ୍ରଚାର ଚଳାଇଛି।
ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସମସ୍ତ କାର୍ଯ୍ୟକର୍ତ୍ତା, ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ଦଳର ନେତୃବୃନ୍ଦଙ୍କୁ ଆଡ୍ରେସ୍ କରିକିରି ଦଳର ରଣନୀତି ଏବଂ ପ୍ରଚାର ବିଷୟରେ ବିଶେଷ ଆଲୋଚନା କରିଥିଲେ ଏବଂ ଭୋଟରମାନଙ୍କ ସାଙ୍ଗେ ବାର୍ତ୍ତାଳାପ କରିଥିଲେ। ବାକି ଡିଜିଟାଲ ପ୍ରଚାର ରହିବ ଆମର କେନ୍ଦ୍ର ମନ୍ତ୍ରୀ ଶ୍ରୀମତୀ ସ୍ମୃତି ଇରାନୀଙ୍କର ରହିବ, ଗ୍ରାମୀଣ ବିଭାଗର ଯେଉଁମାନେ ମନ୍ତ୍ରୀମାନେ ଅଛନ୍ତି ପୁରୁଷୋତ୍ତମ ରୂପାଲାଜୀ ତାଙ୍କର ରହିବ, ନରେନ୍ଦ୍ର ସିଂ ତୋମରଜୀଙ୍କର ରହିବ।
କୋଉ ଦଳକୁ ଦେଲେ ଆଗେଇ ଯିବ ତାଙ୍କ ରାଜ୍ୟ, ତେଣୁ ସମାନ ଯୁବକମାନେ ନିଷ୍ପତ୍ତି ନେଉଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ଆଜି ଯୁବକମାନେ ପ୍ରତାରିତ ହେଇଛନ୍ତି କେନ୍ଦ୍ର ସରକାରଙ୍କ ଦ୍ୱାରା, ପ୍ରତାରିତ ହେଇଛନ୍ତି କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତିରେ। ଆଜି ଯୁବକମାନେ ପ୍ରତାରିତ ହେଇଛନ୍ତି ଚାକିରି କ୍ଷେତ୍ରରେ, ଯୁବକମାନଙ୍କ ଅଧିକାରକୁ ଆଜି ଛଡ଼େଇ ନେଇଛି କେନ୍ଦ୍ର ସରକାର। ତେଣୁ ଏଇଭଳିଆ ଯୋଉ କେନ୍ଦ୍ର ସରକାର ବିରୁଦ୍ଧରେ ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ। ଠିକଣା ଜବାବ ଠିକଣା ସମୟରେ ଦବା ହେଉଛି ଗୋଟେ ବୁଦ୍ଧିମତାର କାମ। ଏବଂ ଏଇ ଯୋଉ ଇଲେକ୍ସନ ଆସୁଛି, ଏଥିରେ ଆମେ ତାଙ୍କୁ ଠିକଣା ଜବାବ ଦେବାର ସମୟ ଅଛି। ଯେଉଁମାନେ ମିଛ କହିକି ପ୍ରତିଶ୍ରୁତି ଦେଇକି ପ୍ରତାରଣାରେ ପରିଣତ କରିଛନ୍ତି, ତାଙ୍କ ପ୍ରତାରଣାକୁ ଆମେ ଭୋଟରେ ତାଙ୍କୁ ଜବାବ ଦେବା।
ରାଜ୍ୟ ନିର୍ବାଚନ ଆୟୋଗ ଗୋଟେ ଘୋଷଣା କରିଛନ୍ତି ଯେ 20 ଜଣଙ୍କୁ ନେଇ ଦ୍ୱାର ଦ୍ୱାର ଭୋଟ ଭିକ୍ଷା କରାଯାଇପାରିବ ଏବଂ ଦ୍ୱିତୀୟରେ 300 ଲୋକଙ୍କୁ ନେଇ ସଭା କରାଯାଇପାରିବ। କରୋନା କଟକଣାକୁ ବିଚାରକୁ ନେଇ ଯେଉଁ ନିଷ୍ପତ୍ତି ଘୋଷଣା କରିଛନ୍ତି ଆୟୋଗ, କଂଗ୍ରେସ ତରଫରୁ ମୁଁ ତାକୁ ସ୍ୱାଗତ କରୁଛି। ଏହା ପ୍ରାର୍ଥୀମାନଙ୍କୁ ଉତ୍ସାହିତ କରିବ ତାଙ୍କ ସହଯୋଗୀ ସହକର୍ମୀମାନଙ୍କୁ ନେଇ ଭୋଟ ପ୍ରଚାର କାର୍ଯ୍ୟକ୍ରମକୁ ବେଗଗାମୀ କରିବାକୁ।
ପଞ୍ଚାୟତ ଭୋଟର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର କାର୍ଯ୍ୟ ସରିବାକୁ ଆଉ ମାତ୍ର 7 ଦିନ ବାକି। ଏହାରି ଭିତରେ ସବୁ ପ୍ରାର୍ଥୀ ପ୍ରଚାର ନିମନ୍ତେ ପ୍ରସ୍ତୁତ। ପର୍ଯ୍ୟାୟକ୍ରମେ 5ଟି ପର୍ଯ୍ୟାୟରେ ଭୋଟିଂ ହେବାକୁ ଥିବା ବେଳେ ତଦନୁଯାୟୀ ମଧ୍ୟ ହେବ ପ୍ରଚାର କାର୍ଯ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।
ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର ମାହୋଲ ଅନୁଭବ କରିପାରୁଥିବେ, କାରଣ ଆପଣଙ୍କ ଅଞ୍ଚଳର ଆପଣଙ୍କ ପ୍ରାର୍ଥୀ ଏବଂ ପ୍ରତ୍ୟେକ ଦଳର ପ୍ରଚାର ଜୋରଦାର ଜମୁଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଆମେ ଏଇଥିପାଇଁ ଆଲୋଚନା କରୁଛେ ଯେ ବାସ୍ତବରେ କ'ଣ ଏ ପର୍ଯ୍ୟନ୍ତ କୋଭିଡ ନିୟମ ମାନି ପ୍ରତ୍ୟେକ ରାଜନୈତିକ ଦଳ, ପ୍ରତ୍ୟେକ ପ୍ରାର୍ଥୀ ପ୍ରଚାର କରୁଥିଲେ କି? ଯଦି କୋଭିଡ ନିୟମ ମାନି ପ୍ରଚାର କରୁଥିଲେ ତାହେଲେ ଠିକ୍ ଅଛି, ରାଜ୍ୟ ନିର୍ବାଚନ କମିଶନ ଆଜି ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସମସ୍ତଙ୍କୁ ଇଏ ଆଶ୍ୱସ୍ତ ଦେବ, ସମସ୍ତଙ୍କୁ ଖୁସି କରିବ। ତେବେ ଆପଣମାନେ ବିଚାର କରନ୍ତୁ, ବାସ୍ତବରେ ଇଏ କେବଳ ନିର୍ଦ୍ଦେଶନାମାରେ ରହିଯାଉଛି ନା ବାସ୍ତବରେ ରାଜ୍ୟ ନିର୍ବାଚନ କମିଶନଙ୍କର ପ୍ରତ୍ୟେକଟି ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉଛି, ତାକୁ ନେଇ ଆଜି ଆଲୋଚନା କରିବା କମ୍ପିବ ମୈଦାନ। ତେବେ ଆମ ସହିତ ଆଲୋଚନାରେ ଆଜି ଭାଗ ନେଇଛନ୍ତି ବିଜେଡି ପ୍ୟାନେଲିଷ୍ଟ ଲୋରା ମହାପାତ୍ର, ବିଜେପି ମୁଖପାତ୍ର ସୋନାଲି ସାହୁ, କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ, ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଇଲେକ୍ସନ ୱାଚର ସଦସ୍ୟ ସହଦେବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଆରମ୍ଭ କରିବି ସହଦେବ ବାବୁଙ୍କ ଠାରୁ। ସହଦେବ ବାବୁ, ଗୋଟିଏ କଥା, ଆପଣ ପ୍ରତ୍ୟେକ ନିର୍ବାଚନ ପରେ ହିସାବ ଦିଅନ୍ତି ଏବଂ ପ୍ରତ୍ୟେକ ନିର୍ବାଚନକୁ ନେଇକି ଆକଳନ କରନ୍ତି। ଏଥରକ ପଞ୍ଚାୟତ ନିର୍ବାଚନକୁ ନେଇକି ସିଧାସଳଖ ଯଦି ଆପଣଙ୍କ ଆକଳନ କରାଯାଏ, ତେବେ ପ୍ରତ୍ୟେକ ପ୍ରାର୍ଥୀ, ପ୍ରତ୍ୟେକ ଦଳ କୋଭିଡ ନିୟମ ମାନି ପ୍ରଚାର କରୁଛନ୍ତି କି?
ଆପଣ ମନେ ରଖନ୍ତୁ, ଏଟା ଦୁଇଟା ଆକ୍ଟ ବର୍ତ୍ତମାନ କାମ କରୁଛି। ସାଧାରଣ ନିର୍ବାଚନ ସମୟରେ କୋଭିଡ ଫୋଭିଡ ଆକ୍ଟ ନଥାଏ, ମାନେ ଯେଉଁଟା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁଯାୟୀ ହେଇଛି। 5 ଜଣ ବେଶୀ ଏକାଠି ହେଇପାରିବନି, ମୁହଁରେ ମୁଖା ଦେବ, ସଙ୍ଗରୋଧ ମାନିବ, ଏଇ ଯେଉଁ ନିୟମ ଗୁଡ଼ା ହେଇଛି ଯେ କାହା ସହିତ ବାହାରକୁ ଗଲେ ବେଶୀ ଜଣ ରାଜି, 5 ଜଣ ବେଶୀ ଠିଆ ହେବେନି, ଏସବୁ କୁହାହେଇଛି କାହିଁକିନା ସଂକ୍ରମଣ ବ୍ୟାପିବାକୁ ଅଟକାଇବା ପାଇଁ। ତେଣୁ ଭୋଟ ଦେବା ପ୍ରଚାର ସମୟରେ ସଂକ୍ରମଣ ଯଦି ନ ପାଏ, ଏଟା କୁହାହେଇଛି।
ଭୋଟକୁ ପ୍ରଭାବିତ କରିବା ପାଇଁ କୁହାହେଇନି, ଭୋଟ କମେଇବା ପାଇଁ କୁହାହେଇନି। ଲୋକଙ୍କ ଆଚରଣ ଯେମିତି ରୋଗକୁ ନ ବଢ଼ାଏ। ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ରିପ୍ରେଜେଣ୍ଟେସନ ପିପୁଲ୍ସ ଆକ୍ଟ ଅନୁଯାୟୀ ନିର୍ବାଚନ ପ୍ରଚାର ହେଉଛି। ସେ ଆକ୍ଟ ହେଉଛି 1950 ମସିହାର, ମୋତେ ସେତେବେଳେ 9 ବର୍ଷ ବି ହେଇନଥିଲା। ମାନେ ଲୋକ ଯେତେବେଳେ ବାହାରି ପାରୁନଥିଲେ, ଦୂରକୁ ଯାଉନଥିଲେ, ସେତେବେଳେ ପ୍ରଚାର କରିବାକୁ ପଡ଼ୁଥିଲା, ଲୋକଙ୍କୁ ଜଣେଇବାକୁ ପଡ଼ୁଥିଲା। ଲୋକ ଜାଣିପାରୁନଥିଲେ। ପାଠପଢ଼ା ଲୋକ ସଂଖ୍ୟା ମାନେ 21% ନଥିଲା, ବର୍ତ୍ତମାନ 80%। ତା ଛଡ଼ା ଆଜିକାଲିକା ପାଠପଢ଼ା ଆଉ ଅକ୍ଷର ଲେଖାରେ ନାହିଁ। ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନେ ଦେଖିକିରି ଶିକ୍ଷିତ, ଶୁଣିକି ଶିକ୍ଷିତ, ନ ପଢ଼ିଥିବା ଲୋକ ବି ଶିକ୍ଷିତ। ଏବଂ ଆଗେ ଲୋକଙ୍କୁ ପ୍ରଚାର କରିବାକୁ ପଡ଼ୁଥିଲା, କାହିଁକିନା ସେମାନେ ଜଣାନଥିଲା, ଟିଭି ନଥିଲା, କିଛି ନଥିଲା, ପ୍ରିଣ୍ଟ ମିଡ଼ିଆ ବି କମ୍ ଥିଲା। ଏବେ ତ ଆପଣ ଆଜି କାଲି ଯଦି ନିର୍ବାଚନ, କାଲି ଯଦି ବର୍ଷା ହେବ କହିଦେବେ, ଆଜିଠୁ ଲୋକ ଜାଣି ଯାଉଛନ୍ତି, ଘର ବନ୍ଦ କରିଦେଉଛନ୍ତି, କାମ ବନ୍ଦ କରିଦେଉଛନ୍ତି, ଭୂମିକମ୍ପ ଆସିଲେ ଜାଣି ଯାଉଛନ୍ତି। ଏଗୁଡ଼ାକ ଏଥିପାଇଁ ପ୍ରଚାର ଦରକାର ନାହିଁ। ପ୍ରଚାର କୋଉଠି ଦରକାର ହେଉଛି? ଯୋଉଠି ଦିନ ମଜୁରିଆ ଅଛନ୍ତି। ଶୁଣନ୍ତୁ, ଯେ ବିଲକୁଲ ପ୍ରଚାର ଦରକାର ନାହିଁ। ଦରକାର କାହାର ଦରକାର ହେଉଛି? ଯେଉଁମାନେ ସବୁ ଯେଉଁମାନେ ଦିନ ମଜୁରିଆ ଲୋକ ଧରିବାକୁ ଚାହୁଁଛନ୍ତି, ଯେଉଁମାନେ ଦେଶ ପାଇଁ ବେଶୀ ଭାବି ପାରୁନାହାନ୍ତି, କାଲି ରୋଜଗାର କେମିତି ହବ ସେଇମାନେ ଚାହୁଁଛନ୍ତି, ତାଙ୍କୁ 10 ଟଙ୍କା 12 ଟଙ୍କା ଦେଇଦେଲେ ସେ ଭୋଟ ଦେଇଦେବେ। ଏଇ ଯେଉଁମାନେ ସବୁ ପଇସା ଲୋଭରେ ହେଇପାରିବେ, ତାଙ୍କ ପାଇଁ ପ୍ରଚାର। ଆପଣ ଭାବୁଛନ୍ତି ଯେଉଁମାନେ ଗାଁ ଗହଳିରେ ବୁଲିବେ, ତାଙ୍କ କଥା କିଏ ବୁଲିଥାନ୍ତି? ତାଙ୍କ ଦଳ ଲୋକ ବୁଲିଥାନ୍ତି, ବାହାର ଲୋକ ଆସନ୍ତି ରାସ୍ତା ସେପାଖକୁ, କେହି ଶୁଣିବେନି, ଆପଣ ତ କେହି ବାହାରିବେନି। ଏମାନେ ଖାଲି ଗୋଟେ ପାଟି କରି କରି ଯାଆନ୍ତି, କିନ୍ତୁ ଲୋକ ଏମାନେ ଭାବୁଛନ୍ତି ଲୋକ ତା ଦ୍ୱାରା ପ୍ରଭାବିତ ହୁଅନ୍ତି। ପ୍ରଭାବିତ ନୁହେଁ। ଆପଣ କାହାକୁ ଭୋଟ ଦେବେ ଠିକ କରିସାରିଛନ୍ତି, କିଏ କାହାକୁ ଭୋଟ ଦେବ ଠିକ କରିସାରିଛି, କେବଳ ଯେଉଁମାନେ ଠିକ କରିନାହାନ୍ତି।
ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ସହଦେବ ବାବୁ, ବର୍ତ୍ତମାନ
ଯେଉଁମାନେ ଠିକ କରିନାହାନ୍ତି ସେମାନେ ଟାର୍ଗେଟ ଭୋଟର।
ପାର୍ଟିର ସେଇ ବର୍ଗ ଲୋକମାନେ ହେଉଛନ୍ତି ଟାର୍ଗେଟ ଭୋଟର। ଆଜ୍ଞା।
ହଁ, ସେଇପାଇଁ କହୁଛି, ଯେଉଁମାନେ ସିଟିଂ ଅନ୍ the fence ଅଛନ୍ତି, ତାଙ୍କୁ ଧରିବା ପାଇଁ ଯାଉଛନ୍ତି। ମାନେ କେମିତି ଧରିବେ? ସେ କ'ଣ ପଢୁନାହାନ୍ତି, ଖବରକାଗଜ ପଢୁନାହାନ୍ତି? ତାଙ୍କୁ ଧରୁଛନ୍ତି, ତାଙ୍କ ଘରକୁ ଯାଇକି କିଛି ଯାଚିବେ, କିଛି ମାନେ ତାଙ୍କୁ ପ୍ରଭାବିତ କରିବେ, ସେଇଥିପାଇଁ କହୁଛନ୍ତି। ତା ଉଦ୍ଦେଶ୍ୟ ନଥିଲା, ପ୍ରଚାର ଉଦ୍ଦେଶ୍ୟ ତା ନଥିଲା। ତେଣୁ ପ୍ରଚାର ନ କରିବେ ବରଂ ନିରପେକ୍ଷ ଇଲେକ୍ସନ ହବ।
ଆସିବି ସହଦେବ ବାବୁ, ଆପଣଙ୍କ ପାଖକୁ ଆସିବି।
ପ୍ରଚାର କରିବା ଯୋଗୁଁ ନିରପେକ୍ଷତା ରହୁନି।
ଆଜ୍ଞା, ଆସିବି, ଆପଣଙ୍କ ପାଖକୁ ଆସିବି। ଲୋପା ମ୍ୟାଡାମ, ଲୋରା ମ୍ୟାଡାମ ଆମ ସହିତ ଅଛନ୍ତି। ଲୋରା ମ୍ୟାଡାମ, ବର୍ତ୍ତମାନ ଯଦି ଦେଖିବା, ଲୋରା ମ୍ୟାଡାମ, ଯଦି ଦେଖିବା, ଶାସକ ଦଳ ଗୋଟିଏ ସଦାବେଳେ ଛାପ ଛାଡ଼ିବା କଥା, ଶାସକ ଦଳକୁ ସଦାବେଳେ ଟାର୍ଗେଟ କରନ୍ତି ବିରୋଧୀ ପ୍ରତ୍ୟେକ କ୍ଷେତ୍ରରେ। ଯେହେତୁ ସରକାର ଅଛି, ସରକାରଙ୍କର ରିପ୍ରେଜେଣ୍ଟେସନ ଶାସକ ଦଳ, ଶାସକ ଦଳ ପ୍ରଥମେ ଆଗ ଆରମ୍ଭ କରିବା କଥା ଟ୍ରେଣ୍ଡ। ବର୍ତ୍ତମାନ ଶାସକ ଦଳ ବାସ୍ତବିକରେ କୋଭିଡ କଟକଣା ନେଇକି ବର୍ତ୍ତମାନ ପ୍ରଚାର କରୁଛି କି ପ୍ରଚାର ମଇଦାନରେ?
ଆଜି ଯେମିତି ଦେଖାହେଇଛି କି କୋଭିଡ କଟକଣା, କୋଭିଡ ସଂକ୍ରମଣ ତଳମୁହାଁ ହେଇଛି, ତେଣୁ କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖିକି ଷ୍ଟେଟ୍ ଇଲେକ୍ସନ କମିଶନ ଗୋଟେ ନୂଆ ଗାଇଡଲାଇନ ଜାରି କରିଛନ୍ତି, ଯୋଉଥିରେ କି ଅପ୍ ଟୁ 20 ଜଣ ଭିତରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ ଆଉ ଅପ୍ ଟୁ 300 ଭିତରେ ଆମେ ସଭା ସମିତି କରିପାରିବା। ତେଣୁ ତା ଦେହରେ ସୋସିଆଲ ଡିଷ୍ଟାନ୍ସିଂ ଆଣ୍ଡ ମାସ୍କ ଏଇ ଦିଟା ନିହାତି ଆବଶ୍ୟକ ଓ ଜରୁରୀ, ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ତେଣୁ ଆମର କହିବାକୁ ଗଲେ ଆଗରୁ ମଧ୍ୟ ଯାହା ଗାଇଡଲାଇନ ଥିଲା, ଯେମିତିକି 5 ଜଣଙ୍କ ଭିତରେ ଆମେ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବା, ସେଇ ଗାଇଡଲାଇନକୁ ମଧ୍ୟ ଆମେ ସ୍ୱାଗତ କରିଛୁ। ଆଜି ଯୋଉ ଗାଇଡଲାଇନ ଷ୍ଟେଟ୍ ଇଲେକ୍ସନ କମିଶନ ନେଇକି ଆସିଛନ୍ତି, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ମ୍ୟାଡାମ, ସ୍ୱାଗତ ଗୋଟେ କଥା ହଉଛି ଯେ ବାସ୍ତବିକରେ ସ୍ୱାଗତ କରିବା, ତାକୁ କାର୍ଯ୍ୟକାରୀ କରିବା, ଇଏ ଦୁଇଟି ଭିନ୍ନ ଭିନ୍ନ କଥା ବୋଲିକି ଆମେ ଏଠି ଡିବେଟ୍ କରୁଛେ। ତେଣୁ ଇଏ ଗ୍ରାଉଣ୍ଡ ଜିରୋରେ ତାକୁ ପାଳନ କରିବା ବାସ୍ତବିକତାର ସହଜ ନା ଇଏ ସହଜ ନୁହେଁ? କାରଣ ଗ୍ରାଉଣ୍ଡ ଜିରୋରେ ରାଜନୈତିକ ମାହୋଲ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ପ୍ରାର୍ଥୀମାନଙ୍କ ସହିତ ସମସ୍ତେ ମିଶିବା ପାଇଁ ଚାହୁଁଛନ୍ତି, ଭୋଟ ପ୍ରଚାର ମଧ୍ୟ ତ୍ୱରାନ୍ୱିତ ହେବା ଆବଶ୍ୟକତା ଅଛି ଜିତିବା ପାଇଁ ହେଲେ। ଗ୍ରାଉଣ୍ଡ ଜିରୋରେ ଇମ୍ପ୍ଲିମେଣ୍ଟେସନ କରିବା କେତେ କଷ୍ଟକର? 5 ଜଣଙ୍କୁ ନେଇକି ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ଏବଂ 300 ଭିତରେ ବର୍ତ୍ତମାନର ଗାଇଡଲାଇନ ବି କାର୍ଯ୍ୟକାରୀ କରିବା କେତେ କଷ୍ଟକର?
ଦେଖନ୍ତୁ, ବିଜୁ ଜନତା ଦଳ ହେଲା ଗୋଟେ ଶୃଙ୍ଖଳିତ ଦଳ। ତେଣୁ ଯାହା ମଧ୍ୟ ଆଗରୁ ଗାଇଡଲାଇନ ଅଛି, ତାକୁ ବି ବିଜୁ ଜନତା ଦଳ ଫଲୋ କରିଛି। ଏବେ ମଧ୍ୟ ଯାହା ଗାଇଡଲାଇନ ଆସିଛି, ତାକୁ ମଧ୍ୟ ଫଲୋ କରିବ। କହିବାକୁ ଗଲେ ଆମର ବିକାଶର ବିନ୍ଧାଣୀ ଓ ଯେମିତିକି ସଫଳ ଯୋଜନାର ଯେ ପୁରୋଧା, ଯେ ସୂତ୍ରଧାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସାରା ଓଡ଼ିଶାର ଜନସାଧାରଣ ତାଙ୍କ ପଛରେ ଅଛନ୍ତି, ତାଙ୍କୁ ଭଲ ପାଇଛନ୍ତି। ସବୁବେଳେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଛନ୍ତି, କେବଳ ଇଲେକ୍ସନ ଟାଇମରେ ଆମେ ଯାଇକି ଜନସାଧାରଣଙ୍କ ପାଖରେ ପହଞ୍ଚିନୁ, ଇଲେକ୍ସନ ନଥିବା ବେଳେ ମଧ୍ୟ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚୁ। ସିଏ ତାଙ୍କ ନେତାମାନଙ୍କୁ ସବୁବେଳେ କହିଛନ୍ତି, ଆପଣମାନେ ଗାଁରେ ଯାଇକି ସାଧାରଣ ଲୋକଙ୍କଠୁ ବୁଝନ୍ତୁ ତାଙ୍କର ଭଲ ମନ୍ଦ, ସୁବିଧା ଅସୁବିଧା। ଏବେ ଆମର ସମୟ କେବଳ ନେତାମାନେ ଜନସାଧାରଣଙ୍କ ସାଙ୍ଗରେ ଯୋଡି ହେଇନାହାନ୍ତି, କର୍ମୀମାନେ ମଧ୍ୟ ଜନସାଧାରଣଙ୍କ ସାଙ୍ଗରେ ଯୋଡି ହେଇଛନ୍ତି।
ମ୍ୟାଡାମ, ମାନେ ୟା କହିବା ଅର୍ଥାତ୍ ଆପଣଙ୍କର ଏବେ ପ୍ରଚାର କରିବା ସେତେ ଆବଶ୍ୟକତା ପଡୁନାହିଁ ମୁଖ୍ୟମନ୍ତ୍ରୀଙ୍କ।
ନିଶ୍ଚୟ ଅଛି, ମୁଁ ଆସୁଛି, ଆପଣ ମତେ କହିବାକୁ ଦିଅନ୍ତୁ।
ଆଜ୍ଞା
ଯେହେତୁ ଡିଜିଟାଲ ପ୍ରଚାର ଥିଲା, ଡିଜିଟାଲ ପ୍ରଚାର ଟାଇମରେ ବି ମଧ୍ୟ ଆମର ମ୍ୟାକ୍ସିମମ୍ ପ୍ରଚାର ହଉଛି। ଆମର ଯୁବ, ଛାତ୍ର, ମହିଳାମାନେ ମଧ୍ୟ ଡିଜିଟାଲ ପ୍ରଚାରରେ ସାମିଲ ହେଇଛନ୍ତି।
ଆଜ୍ଞା
ଆଗକୁ ମଧ୍ୟ ଡିଜିଟାଲ ପ୍ରଚାର ହବ। ଡିଜିଟାଲ ପ୍ରଚାର ମଧ୍ୟରେ ମଧ୍ୟ ସଭା ସମିତି ହବ। ସଭା ସମିତିରେ ମଧ୍ୟ ଆମେ କିଛିଟା ପ୍ରଶ୍ନ ରଖିବୁ ଜନସାଧାରଣଙ୍କ ଆଗରେ, ଯୋଉଟା କି ଆପଣମାନେ 15 ଲକ୍ଷ, ଯୋଉଟା କି ଆମର କେନ୍ଦ୍ର ସରକାର କହିଥିଲେ କି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ପଠେଇବେ, ସେଟା ପଠେଇଲେ କି?
ଆଜ୍ଞା
ଆମେ କୋଶ୍ଚିନ୍ ରଖିବୁ, ଯୋଉଟା କି ପିଏମଏୱାଇ ଯୋଜନାରେ ଆପଣ ଗୃହ ଦେଲେ କି, ଦେଇଛନ୍ତି କି? ତେଣୁ ଆପଣମାନେ ଯୋଉ ଗ୍ୟାସ ଦବା କଥା ମହିଳାମାନଙ୍କୁ, ମା ମାନଙ୍କୁ କହିଥିଲେ, ସେମାନେ ପାଇଲେ କି? ଏମିତି ବହୁତ ପ୍ରକାର ମୁଦ୍ଦା ଆମେ ରଖିବୁ। ତେଣୁ ବାକି କହିବାକୁ ଗଲେ 2021 ଯୋଉ ବର୍ଷଟି ଥିଲା, ସେଟା ଗୋଟେ ଆମର ବିକାଶର ବର୍ଷ ଥିଲା।
ଆଜ୍ଞା
ଓଡ଼ିଶା ଚାପ୍ଟରରେ ଆଉ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେଇଥିଲା, ଯୋଉଟା କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଆମେ 96 ଲକ୍ଷ ପରିବାରକୁ ସାମିଲ କରେଇଛୁ। ଆଉ 5T ଜରିଆରେ ଆମେ ଯୋଉ ସ୍କୁଲ ରୂପାନ୍ତରଣ କରିଛୁ, ଆଜି ଯେମିତି ତାର ଯୋଉ ଟ୍ରାନ୍ସଫର୍ମେସନ ଆସିଛି, ଆଜି ଯେତେବେଳେ ସ୍କୁଲକୁ ପିଲାମାନେ ଯାଇଛନ୍ତି, ସେମାନେ ବହୁତ ଉତ୍ସାହିତ ହେଇଛନ୍ତି। ତେଣୁ ସବୁବେଳେ ଆମେ ଲୋକଙ୍କ ସାଙ୍ଗରେ ଯୋଡି ହେଇକି ଥିଲୁ। ତେଣୁ ଏବେ ନୁହେଁ କି ଆମେ ମାନେ ଇଲେକ୍ସନ ଯେତେବେଳେ ଆସୁଛି ଆମେ ମଇଦାନକୁ ଓହ୍ଲାଉଛୁ। ସବୁବେଳେ ଆମେ ଲୋକଙ୍କ ସାଙ୍ଗରେ ଯୋଡି ହେଇକି ଅଛୁ, ଥିଲୁ ଓ ଆଗକୁ ମଧ୍ୟ ସେଇଭଳି ରହିବୁ।
ଆଜ୍ଞା ଓକେ
ବାକି ରହିଲା ଆପଣ ଯୋଉ କହୁଛନ୍ତି ହେଭି ୱେଟ୍ ନେତା ଆସିବେ, ହେଭି ୱେଟ୍ ନେତା ମଧ୍ୟ 2014ରେ ଆସିଥିଲେ, ହେଭି ୱେଟ୍ ନେତା ମଧ୍ୟ 2019ରେ ଆସିଥିଲେ।
ଆଜ୍ଞା ନା ମ୍ୟାଡାମ, ସେଇ ଚାପ୍ଟରକୁ ଆସିବି।
ତାର କୌଣସି ଇମ୍ପାକ୍ଟ ଆମ ଉପରେ ପଡିବ ନାହିଁ।
ମ୍ୟାଡାମ, ସେଇ ଚାପ୍ଟରକୁ ଆସିବି। ଆପଣ ଯୋଉ ମୁଦ୍ଦା କହିଲେ, ସେ ମୁଦ୍ଦାକୁ ନେଇକି ବର୍ତ୍ତମାନ କିଭଳି ଭାବେ ପ୍ରଚାର ହବ, ଇଏ ପ୍ରଥମ ରାଉଣ୍ଡର କଥା ଅଛି। ସୋନାଲି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ସ୍ଥିତିରେ ଆପଣଙ୍କର ଗୋଟିଏ କଥା ହେଉଛି ହେଭି ୱେଟ୍ ଲିଡର ଆସିବେ, ସେ କଥାକୁ ପରବର୍ତ୍ତୀ ସମୟରେ ଯିବା। ବର୍ତ୍ତମାନ ସ୍ଥିତିରେ ଆପଣମାନେ କୋଭିଡ କଟକଣା ମାନି ପ୍ରଚାର କରୁଛନ୍ତି କି ଏବଂ ଆଗାମୀ ପ୍ରଚାରରେ ଆପଣଙ୍କର ମୁଦ୍ଦା କଣ ରହିବ?
ଚନ୍ଦନ ବାବୁ, ଗଣତନ୍ତ୍ରର ମହାପର୍ବ ହେଉଛି ନିର୍ବାଚନ ଏବଂ ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ, ଦେଶର ଆତ୍ମା ଗାଁରେ ଅଛି।
ଆଜ୍ଞା
ଗ୍ରାମ ସ୍ୱରାଜ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ପୁରା ଚେଷ୍ଟା କରିଥିଲେ। ଦ୍ୱିତୀୟ କଥାଟି ହେଉଛି ଯେ ପଞ୍ଚାୟତ ନିର୍ବାଚନ ବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗାଁ ଲୋକ ତାଙ୍କ ଲିଡର ବାଛିବେ, ତାଙ୍କର ଯୋଉ ମୌଳିକ ଅସୁବିଧା ଗୁଡ଼ିକ ରହିଛି, ମୌଳିକ ଆବଶ୍ୟକତା ଗୁଡ଼ିକ ରହିଛି, ଯେମିତିକି ପାନୀୟ ଜଳ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଟଏଲେଟ ହଉ, ଗ୍ୟାସ ହଉ, ବିଭିନ୍ନ ପ୍ରକାରର ସମସ୍ୟା ରହିଛି। ଏ ସମସ୍ୟାର ସମାଧାନ ମାନେ ଗାଁ ସ୍ତରରେ ବା ପଞ୍ଚାୟତ ସ୍ତରରେ କେମିତି ହବ, ତାକୁ ନେଇକି ଏ ନିର୍ବାଚନ। ଏ ନିର୍ବାଚନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆମର ଏଭଳି ବ୍ୟବସ୍ଥା ଯେ 5 ବର୍ଷରେ ଥରେ ଏ ମୌକା ଆସେ। ଆମର ତ ଏଠି ରାଇଟ୍ ଟୁ ରିକଲ ନାହିଁ ଯେ 2 ବର୍ଷରେ ବଦଳେଇ ଦେବା। ତ 5 ବର୍ଷରେ ଥରେ ନିର୍ବାଚନ ଆସିବ।
ଆଜ୍ଞା
ଏ ନିର୍ବାଚନରେ ସେମାନେ ତାଙ୍କ ଜନପ୍ରତିନିଧିକୁ ବାଛିବେ ଏବଂ ଯୋଉ ଜନପ୍ରତିନିଧି ଲୋକଙ୍କର ସମସ୍ୟାର ସମାଧାନ କରିବ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ କୋଭିଡ ମାନେ ଚାଲିଛି, ଆମେ କୋଭିଡର ଏ ପାଣ୍ଡେମିକ ସିଚୁଏସନ ଦେଇକି ଗତି କରୁଛେ, ତାକୁ ନେଇକରି ଷ୍ଟେଟ ଇଲେକ୍ସନ କମିଶନ ଯୋଉ ଯୋଉ ନିୟମ କାନୁନ ରଖିଥିଲେ ତାକୁ ଆମେ ଫଲୋ କରିଛୁ। ତାକୁ ପୁରା କଡ଼ାରୁ କଡ଼ା ଭାବରେ ଭାରତୀୟ ଜନତା ପାର୍ଟି ମାନିକି କାମ କରିଛି।
ଓକେ।
ଯଦି ଆପଣ ଦେଖିବେ, ଏ ନିୟମକୁ ଯଦି କିଏ ଉଲ୍ଲଂଘନ କରିଥାଏ, ତେବେ ସିଏ ହେଉଛି ଶାସକ ଦଳ ବିଜୁ ଜନତା ଦଳ। ଖୋଲା ଖୋଲି ଭାବରେ ଦିନ ଦ୍ୱିପହରେ ଇଏ ନିୟମକୁ ଉଲ୍ଲଂଘନ କରିଛି।
ଆପଣଙ୍କ ନାଁରେ ବି ଅଭିଯୋଗ ଆସିଛି ମ୍ୟାଡାମ, ଆପଣଙ୍କ ନାଁରେ ବି ଷ୍ଟେଟ ଇଲେକ୍ସନ କମିଶନ ପାଖରେ ଅଭିଯୋଗ ଆସିଛି, ବହୁ ଅଭିଯୋଗ ଆସିଛି।
ଗୋଟେ କଥା, କେତେ ପରସେଣ୍ଟ ଆଜ୍ଞା, କେତେ ପରସେଣ୍ଟ? ଆମେ ସେଇଥିପାଇଁ କହିଥିଲୁ, ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ମୁଁ ମଧ୍ୟ ଆପଣଙ୍କୁ ପ୍ରଶ୍ନ କରୁଛି।
ଆଜ୍ଞା
ଆମେ ତ ସେଇଥିପାଇଁ କହିଥିଲୁ ଯେ ଏଭଳି ପାଣ୍ଡେମିକ ସିଚୁଏସନରେ କିଛି ମାସ ଗଡେଇ ଦିଆଯାଉ। ଏବଂ ଏ କଥା ମଧ୍ୟ ଖାଲି ଭାରତୀୟ ଜନତା ପାର୍ଟି ନୁହେଁ, କଂଗ୍ରେସ ମଧ୍ୟ ଉଠେଇଥିଲା ଯେ ଯଦି ଏସବୁ ଉତ୍ସାହ,
ନା ଦେଖନ୍ତୁ, ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚନ ଗଡେଇ ହବନି, ଇଏ ସମ୍ପୂର୍ଣ୍ଣ ଭାବେ ନିର୍ବାଚନ କମିଶନଙ୍କର ଇଚ୍ଛାଧୀନ ବ୍ୟାପାର।
ଶୁଣନ୍ତୁ ଶୁଣନ୍ତୁ ଚନ୍ଦନ ବାବୁ, ସମସ୍ତଙ୍କ ଭିତରେ ଉତ୍ସାହ ଅଛି।
ଆଜ୍ଞା
22 ବର୍ଷ ଧରି ଲୋକମାନେ ଯୋଉଭଳି ଭାବରେ ଶୋଷିତ ହଉଛନ୍ତି, ଅତ୍ୟାଚାରିତ ହଉଛନ୍ତି, ତା ବିରୁଦ୍ଧରେ ଲୋକ ଯୋଉଭଳି ଭାବରେ ମାତିକି ଅଛନ୍ତି, ଆପଣ ଗାଁ ଗହଳିରେ ଦେଖିବେ, ଇଏ ଲୋକ ତ ଏକାଠି ହେବେ, ଇଏ ସରକାର ବିରୁଦ୍ଧରେ ଏକାଠି ହେବେ।
ଆଜ୍ଞା
ଏ କଥା ଆମେ ଜାଣିଥିଲୁ, ଜାଣିଥିଲୁ ବୋଲି ତ ଆମେ କିଛି ଦିନ ଘୁଞ୍ଚେଇବା ପାଇଁ କହିଥିଲୁ।
ଆଚ୍ଛା।
ଏବଂ ରାଜ୍ୟ ଇଲେକ୍ସନ କମିଶନ ଯୋଉ ଭଳି ଭାବରେ କାର୍ଯ୍ୟକଳାପ କରୁଛନ୍ତି, ତାଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହଉନାହିଁ କି?
ନା ବିଜେଡି ମ୍ୟାଡାମ, ବିଜେଡି ଏବେ ଯୋଉ ପ୍ରଶ୍ନ, ବିଜେଡି ଏବେ ଯୋଉ ପ୍ରଶ୍ନ ଦେଖନ୍ତୁ, ବିଜେଡିର ବର୍ତ୍ତମାନ ନାରା, ବିଜେଡିର ନାରା ହଉଛି ଆଗ ପଚାର ତାପରେ ପ୍ରଚାର।
ଦ୍ୱିତୀୟ କଥା ହେଲା, ଚନ୍ଦନ ବାବୁ, ଗୋଟେ
ଯଦି କୁହାଯାଏ ଆଗ ପଚାର, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଅବହେଳା କଥା।
ଶୁଣନ୍ତୁ, ବିଜୁ ଜନତା ଦଳ କଣ କଲା ନ କଲା ସେଇଟା ତ ଜଣା ପଡୁଛି, ଲୋକଙ୍କ ମୁହଁରେ ସେଇଟା ଜଣା ପଡି ଯାଉଛି। ଗତ ଇଲେକ୍ସନରେ ମଧ୍ୟ ଆପଣ ଦେଖିଲେ, ସେ କଥା ଜଣା ପଡିଗଲା।
ଆଜ୍ଞା
ସରକାର ଗଠନ କରିପାରିଲୁନି ତା ଅଲଗା କଥା, କିନ୍ତୁ ଯୋଉ ଜନମତ ଆମ ସପକ୍ଷରେ ଥିଲା ତା ସବୁଠୁ ବଡ ଉଦାହରଣ। ସେ କଥାକୁ ଆମେ ଯିବା ନାହିଁ। ମୂଳ କଥା ହେଲା, କେତୋଟି ନିର୍ଦ୍ଦିଷ୍ଟ ମୌଳିକ ପ୍ରଶ୍ନ ଏଠି ବିଜୁ ଜନତା ଦଳର ପ୍ରତିନିଧି ପଚାରିଲେ। ମୁଁ ଗୋଟିଏ କଥା ତାଙ୍କୁ ପଚାରିବି ଆପଣଙ୍କ ପରମିଶନ ନେଇକି, ଯଦିଓ ମୋର ମାନେ ପଚାରିବା ଉଚିତ ନୁହେଁ।
ଆଜ୍ଞା ଓକେ ଓକେ
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣ ଯୋଉ 5 ଲକ୍ଷ ଟଙ୍କାର ବେନିଫିଟ ରଖିଛନ୍ତି, ତା ପରିବାରକୁ ନା ବ୍ୟକ୍ତି ପିଛା? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଜନତା ଦେଖୁଛନ୍ତି। ଏ ଗୋଟେ ଛୋଟିଆ କଥା। ମତେ ଗୋଟେ କଥା କୁହନ୍ତୁ, ଯଦି ପରିବାର ପିଛା ଆପଣ 5 ଲକ୍ଷ ଟଙ୍କା ଦେଲେ, ତାହେଲେ ଜଣକା ପଡିଲା ଲକ୍ଷେ ଟଙ୍କା। ଓଡ଼ିଶାରେ ଗୋଟେ 5 ଜଣିଆ ସଦସ୍ୟ ବିଶିଷ୍ଟ ବ୍ୟକ୍ତି ବିଶେଷକୁ ନେଇକି ଗୋଟେ ପରିବାର, ତାମାନେ ଆପଣ ଲକ୍ଷେ ଟଙ୍କା ଦେଇକିରି ସେ ଡିଣ୍ଡିମ ପିଟୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଗୋଟେ ମିନିଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଜୋର ଦେଇକି କହୁଛୁ ଯେ ଆମେ 27 ଲକ୍ଷ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଇଛୁ। ଆପଣ ଦୁଇଟି ଯୋଜନା କରିଥିଲେ ରାଜ୍ୟ ସରକାର, ଗୋଟେ ହଉଛି ବିଜୁ ପକ୍କା ଘର। ବିଜୁ ପକ୍କା ଘରେ କେତେ ଲୋକଙ୍କୁ ଆପଣ ଘର ଯୋଗେଇଛନ୍ତି? ମୋ କୁଡିଆ ଯୋଜନାରେ ଆପଣ କେତେ ଲୋକଙ୍କୁ ଘର ଦେଇଛନ୍ତି?
ମ୍ୟାଡାମ, ଏବେ କିନ୍ତୁ ମୁଦ୍ଦା ହଉଛି, ଦେଖନ୍ତୁ ମ୍ୟାଡାମ, ଏବେ ମୁଦ୍ଦା ହଉଛି ଆବାସ ପ୍ଲସରେ ଆପଣ ପୋର୍ଟାଲ ଖୋଲୁନାହାନ୍ତି।
ତାର ଲିଷ୍ଟ ଅଛି କି? ଗୋଟେ ମିନିଟ, ତାର ଲିଷ୍ଟ ଆପଣଙ୍କ ପାଖରେ ଅଛି କି? ଦ୍ୱିତୀୟ କଥା ହେଲା ବେରୋଜଗାରୀ କଥା। ବେରୋଜଗାରୀ କଥା ଆପଣ କାହାକୁ ପ୍ରଶ୍ନ କରୁଛନ୍ତି? ଆପଣ ବି କହିଥିଲେ 2014 ମ୍ୟାନିଫେଷ୍ଟୋରେ ଆପଣ ଲେଖିଥିଲେ ଯେ ବର୍ଷକୁ ଲକ୍ଷେ ଲୋକଙ୍କୁ ଚାକିରି ଦେବା ପାଇଁ, ଆଜି ଆପଣ କାହିଁକି ଦେଇପାରିଲେନି? ଆପଣ ଗତ ବିଧାନସଭାରେ ନିଜେ ସ୍ୱୀକାର କରିଛନ୍ତି।
ଓକେ, ଆସିବି। ମ୍ୟାଡାମ, ଆସିବି, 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 ଆସିବି।
ଗୋଟେ ମିନିଟ ଚନ୍ଦନ ବାବୁ।
ଆସିବି।
ରାଜ୍ୟ ସରକାର ଗତ ବିଧାନସଭାରେ ନିଜ ତୁଣ୍ଡରେ ନିଜ ଭୁଲକୁ ସ୍ୱୀକାର କଲେ ଯେ କୋଭିଡ ସମୟରେ 10,97,647 ପ୍ରବାସୀ ଫେରିଛନ୍ତି।
ଓକେ, ମ୍ୟାଡାମ, ଆସିବି। ମ୍ୟାଡାମ, ସେଇ କଥାକୁ ଆସୁଛି, ମ୍ୟାଡାମ, ସେଇ କଥାକୁ ଆସୁଛି।
ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କିଏ?
ମ୍ୟାଡାମ,
ମନରେଗାରେ ଶୁଣନ୍ତୁ, ଯୋଉମାନେ ଯାଇକି ଦାଦନ ଖଟୁଛନ୍ତି ସିଏ ତ ଆଇଏସ୍ଆଇ ଓଏସ୍ଆଇ ନାହାନ୍ତି, ସେମାନେ ଶ୍ରମିକ ଭାବେ କାମ କରୁଛନ୍ତି।
ମ୍ୟାଡାମ, ଆସିବି, ଆସିବି, ଆସିବି। ପ୍ରଥମ ରାଉଣ୍ଡରେ ଅନ୍ତତଃ ପକ୍ଷେ ପ୍ରଥମ ରାଉଣ୍ଡରେ ଅନ୍ତତଃ ପକ୍ଷେ ଦେଖନ୍ତୁ।
ମନରେଗାରେ ଯୋଉ ପଇସା ଆସୁଛି ସେ ପଇସା କୁଆଡେ ଗଲା?
ଓକେ, ଆସିବି, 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 ଆସିବି।
20,000 କୋଟି ଟଙ୍କାର ସିଧା ସିଧା ଘୋଟାଲା କରିଛନ୍ତି।
ଆପଣଙ୍କ ପାଖରେ ବହୁ ଆପଣଙ୍କୁ ବହୁତ ସମୟ ଦିଆଯିବ ମ୍ୟାଡାମ, ଆପଣଙ୍କୁ ବହୁତ ସମୟ ଦିଆଯିବ, ବହୁତ ସମୟ ଦିଆଯିବ।
ଆପଣ କହୁଛନ୍ତି, ଆପଣ କହୁଛନ୍ତି ଆମେ ଗଲୁ ନାହିଁ।
ପ୍ରଶାନ୍ତ ବାବୁ ଆମ ସହିତ ଅଛନ୍ତି। ପ୍ରଶାନ୍ତ ବାବୁ, ଗୋଟିଏ କଥା, ଅନେକ ପ୍ରସଙ୍ଗ ବିଜେଡି ଆଉ ବିଜେପି ପାଖରେ ଅଛି। କଂଗ୍ରେସ ଏମିତି କିଏ ପ୍ରସଙ୍ଗ ନେଇକି ଯିବ ଯୋଉ କଂଗ୍ରେସକୁ ଆଜି ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ କେବେ ବି କୋଉ ଷ୍ଟେଟରେ ଆଉ ଆକ୍ସେପ୍ଟାନ୍ସ ନାହିଁ? ଏବେ କି ପ୍ରସଙ୍ଗ ନେଇକି ଯିବେ ରାଜ୍ୟରେ ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଆପଣଙ୍କୁ ଆକ୍ସେପ୍ଟାନ୍ସ ରହିବ?
ନାଇଁ, ପ୍ରଧାନମନ୍ତ୍ରୀ ଯାହା କହିଲେ ଯଦି ତା ଉପରେ ଯିବା ଲମ୍ବା ଡିବେଟ୍ ହବ।
ଆଜ୍ଞା।
କଥା ହଉଛି ପ୍ରଧାନମନ୍ତ୍ରୀ ଯୋଉ ଷ୍ଟେଟମେଣ୍ଟ ଆଜି ଦେଲେ, ସେ ଷ୍ଟେଟମେଣ୍ଟଟା ସିଏ ନିଜକୁ ତର୍ଜମା କରିବା ଆବଶ୍ୟକତା ଅଛି ଏବଂ ଆଗକୁ ଉତ୍ତରପ୍ରଦେଶର ନିର୍ବାଚନ ତ ଆସୁଛି, ତେଣୁ ଉତ୍ତରପ୍ରଦେଶର ନିର୍ବାଚନରେ କରାରା ହାର ଦେଖିବା ପାଇଁ ଯୋଉ ଯାଉଛନ୍ତି ତାକୁ ଦେଖିକି ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି।
ଓକେ, ଆମେ ପଞ୍ଚାୟତ ଉପରକୁ ଯିବା। ଓକେ।
ବାକି ରହିଲା ଏଠି ଓଡ଼ିଶାରେ ଯୋଉ କହିଲେ ଯେ ପ୍ରସଙ୍ଗ ବିଜେପି ବିଜେଡି ପାଖରେ ଭରପୁର ଅଛି, ପ୍ରସଙ୍ଗ ବିଜେପିର ନୁହେଁ କି ବିଜେଡିର ନୁହେଁ କି କୌଣସି ରାଜନୈତିକ ଦଳର ନୁହେଁ। ପ୍ରସଙ୍ଗ ସବୁବେଳେ ଥାଏ ଲୋକଙ୍କ ପାଖରେ, ଲୋକଙ୍କର ଅସୁବିଧାକୁ ନେଇକରି ପ୍ରସଙ୍ଗ କରାଯାଏ। ରାଜନୈତିକ ଦଳମାନେ ସବୁବେଳେ ଲୋକଙ୍କର ପାଇଁ ଉଦ୍ଦିଷ୍ଟ ଯେଉଁ କାମଗୁଡ଼ିକ ସରକାର କରିବା କଥା ଯଦି ନ କରନ୍ତି ଏବଂ ତାକୁ କରିବାରେ ବିଫଳ ହୁଅନ୍ତି, ସେ ପ୍ରସଙ୍ଗକୁ ନେଇକରି ଆମେ ନିର୍ବାଚନକୁ ଯାଉ। ତେଣୁ ଏଠି ପ୍ରସଙ୍ଗ ଭରପୁର ରହିଛି। ଏଠି ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବିଷୟରେ ଆଲୋଚନା ହେଉଥିଲା।
ଆଜ୍ଞା।
ସେଇଟା ଗୋଟେ ବର୍ତ୍ତମାନ ନିର୍ବାଚନ ପୂର୍ବରୁ ବିଜୁ ସ୍ମାର୍ଟ କାର୍ଡ ନବୀନ ବାବୁ ସାରା ଓଡ଼ିଶା ବୁଲିଲେ, ବିଭିନ୍ନ ଜାଗାରେ ସଭା ସମିତି କଲେ ଏବଂ କାର୍ଡ ବାଣ୍ଟିକି ଆସିଲେ। କିନ୍ତୁ ସେ କାର୍ଡ ପଛର ରହସ୍ୟ ହେଉଛି ଏହା ଯେ ଆମର ଓଡ଼ିଶାର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବଜେଟ୍ କେତେ ଟଙ୍କା ଜାଣିଛନ୍ତି ଚନ୍ଦନ ବାବୁ? ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବଜେଟ୍ ହେଉଛି 9,000 କୋଟି ଟଙ୍କା।
ଆଜ୍ଞା।
ସେଥିରୁ 3,500 କୋଟି ଟଙ୍କା ହେଉଛି ଆମର ପ୍ରଶାସନିକ ବ୍ୟୟ, ଅର୍ଥାତ୍ ଦରମା ପେନସନ ବାବଦରେ ଆମେ 3,500 କୋଟି ଟଙ୍କା ସେ ବାବଦରେ ଦେଇଦେଉଛୁ।
500 କୋଟି ଟଙ୍କା ବ୍ୟୟ କରୁଛୁ।
ବାକି ଯାହା ପଇସା ରହିଲା ସେତିକି ଆମର ସମୁଦ୍ରକୁ ଶଙ୍ଖେ। ସେଥିପାଇଁ ଆମର ଡାକ୍ତର ନାହାନ୍ତି। ଆୟୁଷ ଡାକ୍ତରମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି, ଆମକୁ ରେଗୁଲାର କରାଯାଉ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରୁଛନ୍ତି।
ଆଜ୍ଞା।
ଅନେକ ଏମବିବିଏସ୍ ଡାକ୍ତରଙ୍କୁ ସରକାର ଏଠି ଠିକାରେ କାମ କରାଉଛନ୍ତି।
ଆଜ୍ଞା।
ଏବଂ ଷ୍ଟାଫ ନର୍ସଙ୍କ କଥା ଦେଖନ୍ତୁ, ଆମ୍ବୁଲାନ୍ସ ଯାଇ ନ ପାରୁଥିବା ଗାଁର ସଂଖ୍ୟା ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପାଖାପାଖି 14,000।
ନାଇଁ, କିନ୍ତୁ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମାନେ ଯାହା ରହିଛି ସଫଳତାର କାହାଣୀ ତ ଏଇ ପଞ୍ଚାୟତ ନିର୍ବାଚନରେ କହୁଛନ୍ତି।
ଏଭଳି ଅନେକ ଜିନିଷ। ଶୁଣନ୍ତୁ ଚନ୍ଦନ ବାବୁ, ଚନ୍ଦନ ବାବୁ, ଏଇଟା ଗୋଟେ କଲମ, ଏ କଲମଟି ଲେଖେନି, ଲେଖିବା ପାଇଁ ଗୋଟେ ହାତ ଦରକାର। କୌଣସି ସ୍ମାର୍ଟ କାର୍ଡ ଆପଣଙ୍କର ଚାଲେନି, ଗୋଟେ ପ୍ଲାଷ୍ଟିକ କାର୍ଡ, ସ୍ମାର୍ଟ କାର୍ଡ ଦେଖେଇଲେ ହବନି। ସ୍ୱାସ୍ଥ୍ୟ ସେବା କିଏ ଦବ? ସ୍ୱାସ୍ଥ୍ୟ ସେବା ଦେବେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଆପଣଙ୍କର ହସ୍ପିଟାଲ, ହସ୍ପିଟାଲରେ ଥିବା ଇକ୍ୱିପମେଣ୍ଟସ।
ଆଜ୍ଞା। ଆଜ୍ଞା।
ଆପଣଙ୍କ ପାଖରେ ଇସିଜି ମେସିନ୍ ନଥିବ, ଆପଣଙ୍କର ହାର୍ଟ ଆଟାକ୍ ହେଲା, ଆପଣ କଣ କରିବେ?
ନାଇଁ, ଦେଖନ୍ତୁ, ଯେତେବେଳେ ସଫଳତା କାହାଣୀ କହୁଛନ୍ତି, ଯୋଉଭଳି ଭାବେ ଲୋକମାନେ ଯାଇକି ସିଧା
ଯୋଉ ଇକ୍ୱିପମେଣ୍ଟସ, ଇଏ ତ ଅନ୍ଦର କି ବାତ, ଇଏ ହେଉଛି ଅନ୍ଦର କି ବାତ। ମୁଁ ସେଇଥିପାଇଁ ତ କହିଲି ଯୋଉ ସ୍ମାର୍ଟ କାର୍ଡ କଥା ଏଠି ଉଲ୍ଲେଖ କରାଗଲା, ମୁଁ ସେଇଥିପାଇଁ ସେ ସ୍ମାର୍ଟ କାର୍ଡ ଉପରକୁ ହିଁ ଷ୍ଟିକ୍ କରୁଛି ଯେ ଆମ ପାଖରେ ଯେତେବେଳେ ମେଡିକାଲ ଇକ୍ୱିପମେଣ୍ଟସ ନଥିବ, ଧରନ୍ତୁ ଆପଣ ବ୍ଲଡ ଟେଷ୍ଟ କରିବା ପାଇଁ ଯିବେ, ଆପଣ ବ୍ଲଡ ଟେଷ୍ଟ କରିବାକୁ ଗଲା ବେଳକୁ ଆପଣଙ୍କ ପାଖରେ ଯନ୍ତ୍ରପାତି କିଛି ନଥିବ ଡାକ୍ତରଖାନାରେ, ଆପଣ କଣ କରିବେ?
ଓକେ। ମାନେ ଅର୍ଥାତ୍ ଇଏ ଗୋଟେ ଇଏ ଆଜ୍ଞା।
ଆପଣ ବାହାରକୁ ଯିବେ, ଡାକ୍ତର କହିବେ ଆଜ୍ଞା ବାହାରକୁ ଯାଆନ୍ତୁ। ଆପଣଙ୍କର ସ୍ମାର୍ଟ କାର୍ଡର ବ୍ୟବସ୍ଥା ହେଉଛି ଏହା। ମୁଁ ଖାଲି ତାର ତଥ୍ୟ ରଖିଦେଉଛି ଯେ ଯଦି ରାଜ୍ୟ ସରକାର ଓଡ଼ିଶାର ଯେତିକି ଲକ୍ଷ ଲକ୍ଷ ଯେଉଁ ପରିବାର କହିଛନ୍ତି, ଯେତିକି ଲକ୍ଷ ପରିବାରକୁ ଏ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଯେଉଁ ବ୍ୟବସ୍ଥାଟି କରିଛନ୍ତି, ତାର ଯଦି ବେଶୀ ନାହିଁ, ଯଦି 100ରୁ ଆପଣଙ୍କର 10ରୁ 12% ଲୋକ ୟାକୁ ୟୁଟିଲାଇଜ କରନ୍ତି, ସେ ସ୍ୱାସ୍ଥ୍ୟ ସେବା ସ୍ମାର୍ଟ କାର୍ଡକୁ ବ୍ୟବହାର କରନ୍ତି, ୟୁଟିଲାଇଜ କରନ୍ତି, ତାହେଲେ ଆପଣ ଜାଣିଛନ୍ତି ଆମର ବଜେଟ୍ ଉପରେ କେତେ ଟଙ୍କାର ରିକ୍ୱାରମେଣ୍ଟ ରହିବ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ପାଖାପାଖି 20,000 କୋଟି ଟଙ୍କା।
20,000 କୋଟି ଟଙ୍କା, 8-10% ଲୋକଙ୍କର।
ଓକେ।
ତେଣୁ ସ୍ମାର୍ଟ କାର୍ଡର ଯୋଉ ଭେଳିକା ଦେଖାଯାଉଛି, ଇଏ କେବଳ ଗୋଟିଏ ପ୍ରମୋସନାଲ ଆକ୍ଟିଭିଟି ନିର୍ବାଚନ ପୂର୍ବରୁ।
ପ୍ରଶାନ୍ତ ବାବୁ, ପରବର୍ତ୍ତୀ ସମୟରେ ଆସିବେ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଆଲୋଚନା କରିବା ଏବଂ ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ କମ୍ପିବ ମୈଦାନ, ପ୍ରଚାର ମୈଦାନ ଜୋରଦାର ହେବ, କାରଣ କଟକଣା କୋହଳ ହେଇଛି। ଏହା ଭିତରେ କଟକଣା ଯୁକ୍ତ ପ୍ରଚାର କେତେ ଇଫେକ୍ଟିଭ ଥିଲା ଏବଂ କଟକଣା ମୁକ୍ତ ପ୍ରଚାର କେତେ ଇଫେକ୍ଟିଭ ହେବ, ଆପଣମାନେ ହିଁ ତାର ନୀତି ନିର୍ଦ୍ଧାରଣ, ଆପଣ ହିଁ ମାନେ ହିଁ ତାର ସୂଚନା ଦେବେ। ଲଗାତାର ଭାବେ ଆମ ସହିତ ଅଛନ୍ତି ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଏବଂ ଲୋରା ମହାପାତ୍ର, ସୋନାଲି ସାହୁ, ପ୍ରଶାନ୍ତ ଶତପଥୀ। ଯିବା ସହଦେବ ବାବୁଙ୍କ ପାଖକୁ। ସହଦେବ ବାବୁଙ୍କ ପାଖକୁ ଗୋଟିଏ କଥା ଯିବା, କାରଣ ପ୍ରତ୍ୟେକ ଇଲେକ୍ସନ ପରବର୍ତ୍ତୀ ସମୟରେ ଇଲେକ୍ସନ ୱାଚର ଗୋଟିଏ ବଡ଼ ଭୂମିକା ଥାଏ। ନିର୍ବାଚନ ସମ୍ପର୍କିତ ସମସ୍ତ ତଥ୍ୟ, ସେ ନିର୍ବାଚନକୁ ନେଇକି କେତେ ଖର୍ଚ୍ଚ ହେଲା, କାହାର କେତେ କ୍ରିମିନାଲ ରେକର୍ଡ ଅଛି, ଇଏ ସମସ୍ତ ତଥ୍ୟ ଲୋକଲୋଚନ ପାଖରେ, ଲୋକଙ୍କ ସାମ୍ନାରେ ଗଣମାଧ୍ୟମ ଜରିଆରେ ଇଲେକ୍ସନ ୱାଚ୍ ହିଁ ରିପ୍ରେଜେଣ୍ଟ କରିଥାଏ। ସହଦେବ ବାବୁ, ଗୋଟିଏ କଥା, ଚଳିତ ନିର୍ବାଚନରେ ଯେଉଁ ନିର୍ଦ୍ଧାରଣ କରାଯାଇଛି ଯେ 2 ଲକ୍ଷ ଟଙ୍କା ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ଖର୍ଚ୍ଚ କରିପାରିବେ, ଜିଲ୍ଲା ପରିଷଦ 5 ଲକ୍ଷ ଟଙ୍କା, ଇଏ ବାସ୍ତବିକତାରେ ଏତିକି ଟଙ୍କା ଖର୍ଚ୍ଚ ହେଉଛି ନା ତାଠୁ ଅଧିକ ଖର୍ଚ୍ଚ କରୁଛନ୍ତି, କିନ୍ତୁ ମାତ୍ର ଏତିକି ଟଙ୍କା ଶୋ କରାଯିବ କାଗଜପତ୍ରରେ?
ଆମେ ଯେଉଁ ଇଲେକ୍ସନ ଅଛି, ଯେଉଁ ଖର୍ଚ୍ଚ ବାର୍ଚ୍ଚ ହିସାବ ଦେଉ, ସେଇଟା ତାଙ୍କ ଆଫିଡେଭିଟ୍ରୁ ଆସିଥାଏ। ସେମାନେ ଯାହା କହିଛନ୍ତି ତାକୁ ହିଁ ଆମେ ଉଦ୍ଧାର କରୁ। ଆମେ ମନଗଢ଼ା କରି କହୁନା। ଇଲେକ୍ସନ ୱାଚ୍ ତରଫରୁ ସେମାନେ ଦେଇ ସାରିଲା ପରେ ତାକୁ ଆମେ ଆନାଲିସିସ୍ କରୁ, କିଏ କେତେ ରୋଜଗାର କରିଛନ୍ତି, କିଏ କେତେ ଧନ ସମ୍ପତ୍ତିର ମାଲିକ, ତାକୁ ଦିଆଯାଏ, ଲୋକଙ୍କୁ ଜଣେଇ ଦିଆଯାଏ ତା ନାଁରେ କେତେ କେସ୍ ଅଛି, କ୍ରିମିନାଲ ରେକର୍ଡ ଅଛି କି ନାହିଁ, ତାର କ୍ୱାଲିଫିକେସନ କେତେ, ସେ ତାର ଦୁଇ କେତେ, ତାର ପିଲାଙ୍କ ସଂଖ୍ୟା, ଏସବୁ ତାର ଯାହା ଥିବ ତାର ଆଫିଡେଭିଟ୍ ମାନେ ଶପଥ ସତ୍ୟପାଠରେ ସବୁ ଜଣାଯାଏ। ସେ ସତ୍ୟପାଠ ଯଦି କିଛି ଭୁଲ ଥାଏ, ଲୋକ ତାକୁ ଦେଖିକି କେସ୍ କରିପାରିବେ। ଏବଂ ସେ ଯେହେତୁ ଆଫିଡେଭିଟ୍ ଭୁଲ ହେଲେ ଦଣ୍ଡନୀୟ ଅପରାଧ, ସେ ତାକୁ ନେଇକି ଆମ ଇଲେକ୍ସନ ଅଫିସର ମାନେ ସେଇକୁ ଧର୍ତ୍ତବ୍ୟ ଅପରାଧ ହିସାବରେ ପୋଲିସ ଗୋଟେ ତାଲା ଦେବେ। ପୋଲିସ ସେ ଅନୁଯାୟୀ କେସ୍ ଦାୟର କରିବ ଏବଂ ପବ୍ଲିକ ପ୍ରସିକ୍ୟୁଟର ତାକୁ ଲଢ଼ିବେ, ସରକାର ତରଫରୁ ଲଢ଼ିବେ। ଆମେ ସେଟା କରୁ ଯେତେବେଳେ ସବୁ ଦେଇ ସାରିଥାନ୍ତି, ଏପର୍ଯ୍ୟନ୍ତ ମନୋନୟନ ପତ୍ର ସରିନାହିଁ ଏବଂ ତାପରେ ୱିଥଡ୍ରଲ୍ ସରିବ, ତାପରେ ଯିଏ ସଫଳ ପ୍ରାର୍ଥୀ ହେବେ ତାଙ୍କରି କେବଳ ଆମେ ଦେବୁ। ଯିଏ କଟିଗଲେ ତାଙ୍କ ଦେଇକି ଲାଭ ନାହିଁ, କିନ୍ତୁ ହଜାର ହଜାର ଲୋକଙ୍କ କଥା ଆପଣ କଥା କହିଲା ବେଳେ ଅନେକ ସମୟ ଆମର ଦୁଇଟା କଥା ମୁଁ କହିବି। ଗୋଟିଏ କହିଲେ ଯେ ଘୁଞ୍ଚେଇବାକୁ ଚାହୁଁଥିଲେ ସମସ୍ତେ, ଇଲେକ୍ସନ ଘୁଞ୍ଚିଗଲେ ଯେଉଁମାନେ ତାଙ୍କ ଟର୍ମ ସରିଯାଏ ସେମାନେ ରହନ୍ତିନି। ଏ ଅମଲାତନ୍ତ୍ର ବା ପ୍ରଶାସନିକ ଅଫିସରମାନେ କାମ କରନ୍ତି। ସେ କାହା କାମ କରିବେ? ଶାସକ ଦଳ ଅଧୀନରେ କାମ କରିବେ ପଞ୍ଚାୟତ ସମିତିର। ଆଉ ସେ ଶାସକ ଦଳକୁ ଗାଳି ଦେବ କ'ଣ? ଇଆଡ଼େ କହୁଛ ଘୁଞ୍ଚେଇ ଦେଲା, ସିଆଡ଼େ କହିବ ଶାସକ ଦଳ ଖରାପ କରୁଛି। ତେଣୁ ଖରାପ କରୁଛି ବୋଲି ତ ନିର୍ବାଚନ ବାଛ, ଭଲ ଲୋକ ବାଛ। ଦ୍ୱିତୀୟ କଥା ହେଲା, ପ୍ରଚାର କରିବା ମାନେ ନୁହେଁ ଯେ ଜଣକୁ ଗାଳି ଦେବା, ତାର ସତ କଥାଟାକୁ ଲୋକ ଆଗରେ ଦେବା, ମୋ ପ୍ରାର୍ଥୀଟା କେତେ ଭଲ। ଇଏ ସମସ୍ତେ ଦଳ ଉପରେ କହୁଛନ୍ତି, ଲୋକଙ୍କ ପ୍ରତିନିଧି କଥା କହୁନାହାନ୍ତି। ଦଳ ଯିଏ ପ୍ରତିନିଧି ହେଇଥିବ ତା ବିଷୟରେ ଉଠିବାକୁ ବି ସେ ତ କହୁନାହାନ୍ତି। ଦଳ କ'ଣ କରୁଛି, କେଉଁ ଦଳ କ'ଣ ଖରାପ କରୁଛି, ସେଇଟା ବେଶୀ ପ୍ରଚାର କରୁଛନ୍ତି। ତେଣୁ ଲୋକପ୍ରତିନିଧି ଆକ୍ଟରେ ନିର୍ବାଚନ ଲୋକପ୍ରତିନିଧି ବାଛିବାଟା ବିଲକୁଲ ଗୋଟେ ନିର୍ବୋଧତା ଭଳି ଲାଗୁଛି। ତେଣୁ ସବୁ ଦଳ କ'ଣ କରୁଛନ୍ତି, ପ୍ରଚାରରେ କାହାକୁ ଟାର୍ଗେଟ କରୁଛନ୍ତି? ଯେଉଁମାନେ ଭୋଟ ଏପର୍ଯ୍ୟନ୍ତ କାହାକୁ ଦେବେ ଠିକ୍ କରିନାହାନ୍ତି, ଯେମିତି ଦିନ ମଜୁରିଆ, ପ୍ରବାସୀ ଶ୍ରମିକ, ତାକୁ ପଇସା କିଛି ଦେଲେ ସେ ଖୁସି ହେଇଯିବ, କାରଣ ସେ ଦିନକୁ ଦିନ ଚଳୁଛି, ଦୁଇ ତୁଣ୍ଡ ଦୁଇ ବକ୍ତ ଖାଇଲେ ତାକୁ ଦରକାର, ତାର ଦେଶ ପାଇଁ ଚିନ୍ତା, ଭବିଷ୍ୟତ ପାଇଁ ଚିନ୍ତା, ତାର ଏତେ ଚିନ୍ତା ନାହିଁ। ତାଙ୍କୁ ଧରି ଦେଉଛନ୍ତି, ପଇସା ବାଣ୍ଟିବା ଆଳ ହେଉଛି, ଏ 10 ଜଣ ଯିବେ, 20 ଜଣ ଯିବେ, ଯାଇକି ପଇସା ବାଣ୍ଟିବେ। ଏଇଟା ପ୍ରକୃତ ପ୍ରଚାରର ଉଦ୍ଦେଶ୍ୟ ନଥିଲା। ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ଯେ କ୍ୟାଣ୍ଡିଡେଟ୍ ଅଛି ସେ କେତେ ସଚୋଟ, ସେ କେତେ କାମ କରି ଆଣିପାରିବ ତାକୁ ଦର୍ଶାଇବା କଥା। ସେ ତ କ୍ୟାଣ୍ଡିଡେଟ୍କୁ ଜାଣିଛନ୍ତି ଲୋକେ, ଏମାନେ ଏତେ ବ୍ୟସ୍ତ କ'ଣ ହେଉଛନ୍ତି? ଏ ତ 1950 ମସିହାରେ ଆକ୍ଟ ସିନା ସେତେବେଳେ ଲୋକ ନଥିଲେ, ଜାଣିନଥିଲେ। ଏବେ ଯିଏ ଠିଆ ହେଇଛି ତା ବିଷୟରେ ଏତେ ଆପଣ ପ୍ରିଣ୍ଟିଂ ମିଡ଼ିଆରେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଏତେ ବାହାରୁଛି, ତାର ବିରୁଦ୍ଧରେ ବି ବାହାରୁଛି, ତାର ସପକ୍ଷରେ ବି ବାହାରୁଛି। ଲୋକେ ଆଉ ପାଠ ପଢ଼ିବା ପାଇଁ ଅକ୍ଷର ଦରକାର ନାହିଁ, ଶୁଣିପାରୁଥିବେ, ଦେଖିପାରୁଥିବେ ଯଦି ଟିଭିରୁ ହେଇପାରିବ। ତେଣୁ ନିରକ୍ଷର ଲୋକ ବି ପାଠୁଆ ହେଇପାରିବ, ଯେହେତୁ ଦୃଶ୍ୟ ଶ୍ରାବ୍ୟ ଏଇ ମିଡ଼ିୟମରେ ଆପଣମାନେ ଦେଖାଉଛନ୍ତି। ତେଣୁ ଲୋକେ ଆଉ ଏତେ ଅଜ୍ଞାନ ନାହାନ୍ତି, ପ୍ରଚାର ପାଇଁ ଏତେ ବ୍ୟସ୍ତ କାହିଁକି ଏମାନେ?
ସହଦେବ ବାବୁ, ଗୋଟିଏ କଥା ଦେଖନ୍ତୁ, ସହଦେବ ବାବୁ, ଗୋଟିଏ କଥା, ଆପଣଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପ୍ରତ୍ୟେକ ଦଳ ବର୍ତ୍ତମାନ ଦଳୀୟ କଥାକୁ ନେଇକି ପ୍ରଚାର କରିବା ପାଇଁ ଜୋରଦାର ହେଉଛନ୍ତି ଏବଂ ଜୋରଦାର ମନ ବଳାଉଛନ୍ତି, କିନ୍ତୁ ପ୍ରାର୍ଥୀ ପାଇଁ ବିଶେଷ ଭାବେ ପ୍ରଚାର ହେଉନାହିଁ।
ପ୍ରାର୍ଥୀ ଉପରେ କିଛି କହୁନାହାନ୍ତି।
ପ୍ରାର୍ଥୀ ଉପରେ କିଛି କହୁନାହାନ୍ତି। ଲୋକଙ୍କୁ ଜାଣିବା କଥା ଯେ ପ୍ରାର୍ଥୀ ସଚୋଟ ଲୋକ, ଯେ ଖାଇବନି, ଆବାସ ଯୋଜନା ରେକମେଣ୍ଡ କରିବା ପାଇଁ ପଇସା ନେଇଯିବନି, ଗାଁ ରାସ୍ତାଟା ନିର୍ମାଣ କରିବା ଲାଗିବ, ତ ସେ ଥରେ ଇଲେକ୍ଟେଡ୍ ହେଇଗଲେ ଯାଇକି ବସିବ ଭୁବନେଶ୍ୱର କିମ୍ବା ଅନ୍ୟ ଜାଗାରେ ବସିବ। ଏମିତି ବା ଲୋକ ଦରକାର ନାହିଁ। ଆମେ ଭଲ ଲୋକ ବାଛିବୁ। ଇଏ କିନ୍ତୁ ସବୁବେଳେ କହୁଛନ୍ତି ଦଳ କଥା। ଦଳ ପ୍ରତି ଯାହାର ଥିବ ଉତ୍ସର୍ଗିତା ଥିବ, ସେ ଲୋକଙ୍କୁ ମାନିବ ନାହିଁ। ତେଣୁ ଇଏ କ'ଣ ଏତ ଟ୍ରାଭେଷ୍ଟି ବା ନିର୍ବୁଦ୍ଧତା ବୋଲି କୁହାଯିବ ଏଇ ନିର୍ବାଚନର। ତେଣୁ ଲୋକଙ୍କୁ ବାଛିବାକୁ ସୁବିଧା ଦିଆଯାଉ, ଲୋକ ବିଷୟରେ କୁହାଯାଉ, ସେ ଲୋକ କ'ଣ ଆଣିପାରିବ, ସେ ଲୋକ ବଦଳେଇ ପାରିବ ସରକାରକୁ?
ଆପଣ ପାଖକୁ ଆସିବେ,
ସରକାର
ଆମେ ଅନ୍ତତଃ ପକ୍ଷେ ଲୋକ ବି ଏ କଥା ବୁଝୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେଉଁଭଳି ଭାବେ କହୁଛନ୍ତି ଯେ ପ୍ରଚାର ପ୍ରସାର ଇଲେକ୍ଟ୍ରୋନିକ ମିଡିଆ ହଉ, ପ୍ରିଣ୍ଟ ମିଡିଆ ହଉ, ସୋସିଆଲ ମିଡିଆ ହଉ, ଏଥିରେ ଯେତେବେଳେ ପ୍ରଚାର ପ୍ରସାର କରାଯାଉଛି, ନିଶ୍ଚିତ ଭାବେ ଏଥିରେ ପ୍ରତ୍ୟେକ ଲୋକ ବାଛ ବିଚାର କରୁଛନ୍ତି ଏବଂ ତାକୁ ନେଇକି ତର୍ଜମା ମଧ୍ୟ କରୁଛନ୍ତି। ଲୋରା ମ୍ୟାଡାମ, ଗୋଟିଏ କଥା, ବର୍ତ୍ତମାନ ମୁଦ୍ଦା ରାଜନୀତିକୁ ଯଦି ଆସିବା, ଆପଣ ପୂର୍ବରୁ କହୁଥିଲେ 15 ଲକ୍ଷ ଟଙ୍କା କୁଆଡ଼େ ଗଲା ଆକାଉଣ୍ଟକୁ, ଏ କଥା କଂଗ୍ରେସ କହୁଥିଲା। କଂଗ୍ରେସ ମଧ୍ୟ ଦୀର୍ଘ ଦିନ ଧରିକି ଏ କଥାକୁ ନାରା ରଖିବା ସହିତ ଏପର୍ଯ୍ୟନ୍ତ କୌଣସି ସଫଳତା ପାଇପାରି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣଙ୍କୁ ଓଲଟି ପ୍ରଶ୍ନ କରାଯାଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ 27 ଲକ୍ଷ ଦିଆଯାଇଛି ଓଡ଼ିଶାବାସୀଙ୍କୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ପରବର୍ତ୍ତୀ କୋଶ୍ଚିନ୍ କ'ଣ କରିପାରିବେ, ଲୋକମାନଙ୍କ ପାଖରେ କୋଉଭଳି ଭାବେ ପହଞ୍ଚାଇ ପାରିବେ? ଏବଂ ବାକି ରହିଲା ଉଜ୍ଜଳା କଥା ଏବଂ ଏବେ ଉଷୁନା ଚାଉଳ କଥା। ଚାଷୀ ଯେହେତୁ ସବୁଠୁ ବଡ଼ ବର୍ଗ ହେଉଛନ୍ତି ଚାଷୀ, ଚାଷୀଙ୍କ କଥାକୁ ନେଇକି ମଧ୍ୟ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି। ଲୋକଙ୍କ ପାଖରେ ଗ୍ରହଣୀୟତା କେତେ ଅଛି ଏବଂ ଆପଣଙ୍କର ଯୋଉ ନାରା ରହିଛି ପ୍ରଥମେ ପ୍ରଚାର, ପରବର୍ତ୍ତୀ ସମୟରେ ପ୍ରଚାର, ଇଏ କଥାଟିକି ବର୍ତ୍ତମାନ କିଭଳି ଭାବେ ଷ୍ଟ୍ରାଟେଜିକ ୱେରେ ନେବେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ମତେ ସୋନାଲି ମ୍ୟାଡାମ ପ୍ରଶ୍ନ କରୁଥିଲେ କି ବିଏସୱାଇ କାର୍ଡ ଯୋଜନାରେ ମହିଳାଙ୍କ ପାଇଁ କେତେ ହେଇଛି ଆଉ ଫ୍ୟାମିଲି ପାଇଁ କେତେ ହେଇଛି। ସେ ଯାହା ବି କ୍ୱେଶ୍ଚିନ୍ କରିଥିଲେ, ପ୍ରଥମ କଥା ତ ସେ ମୋ ଆଙ୍କର ନୁହେଁ କି ମତେ କ୍ୱେଶ୍ଚିନ୍ କରିପାରିବେ। ଆପଣ ପଚାରିବେ ଆଉ ମୁଁ କହିବି, ସେଇଟା ଅଲଗା କଥା। ଦ୍ୱିତୀୟ କଥା, ଯଦି ତାଙ୍କ ପାଖରେ ତଥ୍ୟ ନାହିଁ, ସିଏ କୋଉ ଭଳି ଭାବରେ କାଲକୁଲେସନ କରିକି କହୁଛନ୍ତି ଯେ କଣ ଫ୍ୟାମିଲି ଉପରେ କଣ ପରିବାରର କଣ ଭାଗ କଣ ପଡିଲା? ବାକି ରହିଲା PMAY ଯୋଜନା, ଯୋଉଟା କି ଆବାସ ଯୋଜନାରେ ମୁଁ କହିବି, ଏବେ ପର୍ଯ୍ୟନ୍ତ ବି ସିଡ୍ୟୁଲ ଏରିଆରେ ଆପଣ ଆଦିବାସୀ ମାନଙ୍କୁ 6 ଲକ୍ଷ ଘର ଦେଇନାହାନ୍ତି। ଏବେ ନିକଟରେ ଦେଖିବାକୁ ଗଲେ ଫନିର ଯୋଉ ଅବସ୍ଥା ହେଇଥିଲା, ତାପରେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ, 1,84,000 ଆପଣ ଫନି ଯୋଉମାନେ ପୀଡ଼ିତା ସେମାନଙ୍କୁ ମଧ୍ୟ ଘର ଦେଇନାହାନ୍ତି। ଆପଣ ପୋର୍ଟାଲ ବନ୍ଦ କରିଦେଲେ। ନିକଟରେ ଆପଣ କର୍ଣ୍ଣାଟକର 25 ଲକ୍ଷ ପରିବାର ପାଇଁ ପୋର୍ଟାଲ ଖୋଲିଦେଲେ, କିନ୍ତୁ ଓଡ଼ିଶାକୁ ଆପଣ ସବୁବେଳେ ବୈମାତୃକ ମନୋଭାବ ଦେଖେଇଛନ୍ତି। ଆପଣ ଯଦି କହିବି, 2016ରେ ଆପଣ କହିଥିଲେ 2022 ସୁଦ୍ଧା, ଯୋଉଟା କି ସେନ୍ସସ୍ SECC data ଅନୁସାରେ ସୋସିଆଲ ଇକୋନୋମିକ କାଷ୍ଟ ସେନ୍ସସ୍ 2011ରେ ଆପଣ କହିଥିଲେ 42 ଲକ୍ଷ ପରିବାର ହିତାଧିକାରୀଙ୍କୁ ଆପଣ ପକ୍କା ଘର ସମସ୍ତଙ୍କୁ ଦେବେ। ତେଣୁ ଏବେ ପର୍ଯ୍ୟନ୍ତ ବି ଆପଣ ପୋର୍ଟାଲ ବନ୍ଦ କରିକି ରଖିଲେ। ଯେତେବେଳେ ଆମ ସାଂସଦ ମାନେ ଯାଇକି ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିଲା ପରେ ମଧ୍ୟ ତାର ମଧ୍ୟ କୌଣସି ଆପଣ ମାନେ ସଫଳ କେହି କୋଉ ହିତାଧିକାରୀ ପାଇଲେନି। ତେଣୁ ସବୁବେଳେ ଆପଣ ଓଡ଼ିଶାକୁ ବୈମାତୃକ ମନୋଭାବ ଦେଖେଇଛନ୍ତି। ବାକି ରହିଲା ଆପଣ ଆସିବ, ମୁଁ ଆସିବି ଯଦି ଚାଉଳ କଥା, ଯେତେବେଳେ ଆମେ ଦେଖୁଛେ ଆମର ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଆଉ 70 ଭାଗ ଲୋକ ଯୋଉମାନେ ଚାଷୀ, ଯୋଉମାନେ କି ଚାଷ ଉପରେ ଡିପେଣ୍ଡ କରନ୍ତି। ଆମର ଯେତେବେଳେ 2020 ଆଉ 21ର କଥା ଆମେ ନବା, ଆମର ଚାଉଳ ଉତ୍ପାଦନ ହେଇଛି 52 ଲକ୍ଷ ମେଟ୍ରିକ ଟନ୍। 52 ଲକ୍ଷ ମେଟ୍ରିକ ଟନ୍ ରାଜ୍ୟ ସରକାର ତାଙ୍କର 30 ଲକ୍ଷ ରଖିଲେ, ବାକି ରହିଲା ଯୋଉ 22 ଲକ୍ଷ ମେଟ୍ରିକ ଟନ୍, ତା ଦେହରୁ 2 ଲକ୍ଷ ଅରୁଆ ଚାଉଳ ଆଉ 5 ଲକ୍ଷ ଉଷୁନା ଚାଉଳ ନେବେ ବୋଲି ମଧ୍ୟ ସେମାନେ ଚୁକ୍ତି କରିଥିଲେ, କିନ୍ତୁ ତାହା ମଧ୍ୟ ଉଠେଇଲାନି। ବାକି ଯୋଉ ବକେୟା ଚାଉଳ ଯୋଉ 15 ଲକ୍ଷ ମେଟ୍ରିକ ଟନ୍ ରହିଲା, ତାହା ମଧ୍ୟ ଏବେ ଅନ୍ଧାରରେ। ତେଣୁ ଆମେମାନେ ତାଙ୍କଠୁ ଆଉ କଣ ଆଶା କରିପାରିବୁ? ତେଣୁ ଯୋଉ ମାନେ କଥା କୁହାଯିବ, ଯୋଉଟା କି ଚାଷୀର ମେରୁଦଣ୍ଡକୁ ସେମାନେ ମାଡ଼ ମାରିଛନ୍ତି। ବାକି ରହିଲା ଆମର ଯେତେବେଳେ ଆପଣଙ୍କ ଦଳରୁ 8 ଜଣ ସାଂସଦ ପାର୍ଲାମେଣ୍ଟକୁ ଯାଇଛନ୍ତି, କେବେ ଆପଣ ଦିନେ ଓଡ଼ିଶାର ସ୍ୱାର୍ଥ ଉପରେ କଥା କହିଛନ୍ତି? ଏବେ ତ ଆପଣମାନଙ୍କୁ ଟିକେ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ନିଜର ସ୍ୱାର୍ଥ କଥା ଛାଡିକି ଟିକେ ନିଜ ମା ଆଉ ମାଟିର ସ୍ୱାର୍ଥ କଥା ଆପଣମାନେ ଏବେ ଭାବିବା ଦରକାର। ତେଣୁ ଆମ ପାଖରେ ବହୁତ ଗୁଡାଏ ମୁଦ୍ଦା ଅଛି, ଆମମାନେ ଗାଁକୁ ନେଇକି ଘର ଘର ଲୋକମାନଙ୍କୁ କହିଛୁ, ଜନସାଧାରଣ ମାନେ ମଧ୍ୟ ଜାଣି ସାରିଲେଣି। ତେଣୁ ତାର ରେଜଲ୍ଟ ବହୁତ କମ ଦିନରେ ଆସିବ, ଆପଣମାନେ ନିଜେ ଦେଖିବେ, ତାପରେ ମଧ୍ୟ ଆମେ ବସିକି ଏଠି ଡିବେଟ୍ କରିବା।
ଓକେ, ସୋନାଲି ମ୍ୟାଡାମ, ଅନେକ ପ୍ରସଙ୍ଗ ଅଛି ଆପଣଙ୍କ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସିଧାସଳଖ ଭାବେ ଲୋକମାନଙ୍କ ପାଖରେ ଆପଣ ଉଷୁନା ଚାଉଳ ଉଠାଉନାହାନ୍ତି, ଯୋଉ କଥା ବର୍ତ୍ତମାନ ମ୍ୟାଡାମ କହିଲେ।
ଚନ୍ଦନ, ପ୍ରଶ୍ନ ତ ନୁହଁ, ବିଳିବିଳେଇଲା ହେଲା ଭଳିଆ ଲାଗିଲା ମତେ। କଥା ହେଲା ଯେ ଯୋଉଟା ଚାଷୀ ଆଉ ଚାଷଙ୍କ କଥା ନେଇକି କୁହାଗଲା, କେନ୍ଦ୍ର ସରକାର FCI ଥ୍ରୁରେ ଧାନ କିଣିବା ପାଇଁ ବ୍ୟବସ୍ଥା ଅଛି। ଆପଣ ମିଲରଙ୍କ ପାଇଁ ଆସିକି ଦଲାଲି କରିବେ, ଆମେ ସେଥିରେ ନାହୁଁ।
1940 ଟଙ୍କା ଧାନର ଏମଏସପି ଅଛି। ଆପଣ ଏଠି ଚାଷୀମାନେ 1940 ଟଙ୍କାରେ ଧାନ ବିକ୍ରି କରୁଛନ୍ତି ତ? ଆଜିକା ଡେଟ୍ରେ କେତେ ମଣ୍ଡି ଖୋଲା ଅଛି ତାର ହିସାବ ଅଛି ତ? ଆଜିକା ଡେଟ୍ରେ ଚାଷୀର ଇନକମ୍ 5112 ଟଙ୍କା ହିସାବ ଅଛି ତ? ଆଜିକା ଡେଟ୍ରେ 9000 କୋଟି ଟଙ୍କା କାଳିଆ ଯୋଜନାରେ ଖର୍ଚ୍ଚ କଲେ ମଧ୍ୟ 6000 ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କରିଛନ୍ତି, ଏ ଖବର ଅଛି ତ? ଇଏ ହେଉଛି ଚାଷୀଙ୍କ କଥା। ଦ୍ୱିତୀୟ କଥା ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆମେ ଟିକେ ଯିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ମନଗଢା କାହାଣୀ ସବୁ ଶୁଣାଯାଉଛି ବିଜୁ ଜନତା ଦଳ ତରଫରୁ, ତା ହାସ୍ୟାସ୍ପଦ ବୋଲି ମୁଁ କହିବି। ଆଜିକୁ ଆପଣ ଯଦି ଦେଖିବେ, 2014-15 ଆର୍ଥିକ ବର୍ଷ ପରଠାରୁ ବିଜୁ ପକ୍କା ଘର ନାଁରେ ଟଙ୍କାଟିଏ ବି ବଜେଟ ଆଲୋକେସନ ରାଜ୍ୟ ସରକାର କରିନାହାନ୍ତି। 2017-18ରେ ଆମେ ରାଜ୍ୟକୁ ଦେଇଛୁ 3100 କୋଟି, 2018-19ରେ ଦେଇଛୁ 3600 କୋଟି, 2019-20ରେ ଦେଇଛୁ 4820 କୋଟି, 2020-21ରେ ଦେଇଛୁ 3623 କୋଟି, 2021-22ରେ 8,17,553 ଘର ଦେଇଛୁ। ଆଜି ସୁଦ୍ଧା ଆମେ ରାଜ୍ୟକୁ ପୁରା ସ୍ପଷ୍ଟ ଭାବରେ ଆପଣ ଆଙ୍କଡ଼ା ଦେଖିବେ, 26,95,827 37 ଘର ଦେଇଛୁ। ଫନି କଥାକୁ ନେଇକି ଯୋଉ କଥା ଆସିଲା, 14ଟି ଫନି ପ୍ରଭାବିତ ଜିଲ୍ଲା ପାଇଁ ଅଲରେଡି 3,89,000 ପରିବାରକୁ ଗୃହ ଅଲରେଡି କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱିଣ୍ଡୋ ଓପନକୁ ଯୋଉ କଥାଟି ଆସୁଛି ସାମ୍ନାକୁ, ଛଅ ଛଅ ଥର ୱିଣ୍ଡୋ ଓପନ କରାଗଲା ପରେ ମଧ୍ୟ କଣ ପାଇଁ ରାଜ୍ୟ ସରକାର ନା ଏଣ୍ଟ୍ରି କଲେ ନାହିଁ? ଏଠି ବୈମାତୃକ ମନୋଭାବ କାହାର ରହିଛି, ଏ କଥା ସ୍ପଷ୍ଟ କଥା। ଦ୍ୱିତୀୟ କଥା ହେଲା ଯେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକରି ମୋର ପ୍ରଶ୍ନ ଯେ ଆପଣ ରଖିଛନ୍ତି 5 ଲକ୍ଷ ଟଙ୍କା। ମୋର କହିବା କଥା, ଆପଣ ପରିବାରକୁ ଦେବେ ନା ଜଣକା ପିଛା? ଆପଣ କହିଲେ ଯେ ପରିବାରକୁ 5 ଲକ୍ଷ ଟଙ୍କା। ମୁଁ ତାର ହିସାବ ଦେଲି ଯେ ପରିବାରକୁ ଯଦି ଆପଣ 5 ଲକ୍ଷ ଟଙ୍କା ଦେବେ, ତେବେ ତାହା ଜଣକା ପିଛା ଓଡ଼ିଶାର 5 ଜଣିଆ ସଦସ୍ୟ ବିଶିଷ୍ଟ ମାନେ ନେଇକରି ଗୋଟେ ପରିବାର ଯଦି ତା ହୁଏ, ତାହେଲେ ଗୋଟେ ଲୋକ ପିଛା ଲକ୍ଷେ ଟଙ୍କା ପଡିଲା।
ମୁଁ କହିନି, ପରିବାରକୁ 5 ଲକ୍ଷ କୁହାହେଇନି। ଆପଣ ତଥ୍ୟ ଆପଣଙ୍କ ପାଖରେ ନାହିଁ।
ଲକ୍ଷେ ଟଙ୍କାରେ ଆପଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ଆଉ ରହିଲା ଗୋଟେ କଥା ହଉଛି, ସବୁଠୁ ବଡ କଥା ହଉଛି ଯୋଉଟା ମୁଦ୍ଦା କରିଛନ୍ତି ଟଙ୍କିକିଆ ଚାଉଳ। ଆଜିକା ଡେଟ୍ରେ ଆମେ ଓଡ଼ିଶାକୁ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ 3,25,82,278 ଲୋକଙ୍କ ପାଖରେ ମାଗଣାରେ ଚାଉଳ ଯୋଗାଇ ଦଉଛୁ।
ମ୍ୟାଡାମ, ଯଦି ଏତେ ଗୋଟିଏ କଥା
ରାଜ୍ୟ ସରକାର ସେମାନଙ୍କ ଠାରୁ 5 କେଜି ହିସାବରେ ଜଣକା ମୁଣ୍ଡ ପିଛା ମାସକୁ 10 ଟଙ୍କା ଯଦି ନଉଛନ୍ତି, କଣ ପାଇଁ ନଉଛନ୍ତି? ଏବଂ ସିଧା ସିଧା ମାସକୁ ରାଜ୍ୟବାସୀଙ୍କ ଠାରୁ
ମ୍ୟାଡାମ, ଗୋଟେ କଥା, ମ୍ୟାଡାମ, ଗୋଟିଏ କଥା, ସୋନାଲି ମ୍ୟାଡାମ, ଗୋଟେ କଥା, ଯଦି ଏସବୁ ତଥ୍ୟ ପରେ
32 କୋଟି 58 ଲକ୍ଷ ଟଙ୍କା ହରିଲୁଟ କରୁଛନ୍ତି। ଏ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି ନା ନାହିଁ? ଆଉ କହିଲେ ପ୍ରଚାର କଥା, ପ୍ରଚାର କାହା ପାଇଁ ଆବଶ୍ୟକତା?
ମ୍ୟାଡାମ, ସିଧାସଳଖ ଭାବେ ଦେଖନ୍ତୁ, ନିର୍ବାଚନୀ ମୁଦ୍ଦା ଅନୁସାରେ ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ସୋନାଲି ମ୍ୟାଡାମ, ନିର୍ବାଚନୀ ମୁଦ୍ଦା ଅନୁସାରେ ଯଦି ଆପଣମାନେ ଏ ସବୁ ହିସାବ ପକ୍କା ବରାବର ରଖିଛନ୍ତି, ତେବେ ଲୋକ ଆପଣଙ୍କ ସପକ୍ଷରେ ରହିବେ।
ଆମ ପାଇଁ ଆବଶ୍ୟକତା କି? ବିଲକୁଲ
ଏ କଥାଟି ଆସିବ କି?
ବିଲକୁଲ।
ରେଜଲ୍ଟ ଆସିବ?
ଆପଣଙ୍କୁ କାହିଁକି ଲାଗୁଛି ଯେ ଲୋକ ଆମ ସପକ୍ଷରେ ନାହାନ୍ତି ବୋଲି?
ରେଜଲ୍ଟ ଆସିବ?
ଆପଣଙ୍କୁ କାହିଁକି ଲାଗୁଛି? ନିର୍ବାଚନ ହେଇନାହିଁ, ଲୋକ ଭୋଟ ଦେଇନାହାନ୍ତି, ଏପର୍ଯ୍ୟନ୍ତ କୌଣସି ଚୂଡାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ।
Okay, okay,
ଆପଣ ଏବେଠୁ କଣ କେମିତି କହିଲେ? ଆପଣ କଣ ବିଜୁ ଜନତା ଦଳ ପାଇଁ କ୍ୟାମ୍ପେନ କରୁଛନ୍ତି ଏଠି?
no, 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 ସେଇ ରେଜଲ୍ଟ, ଯୋଉ ରେଜଲ୍ଟ ମ୍ୟାଡାମ କହୁଛନ୍ତି, ଯୋଉ ରେଜଲ୍ଟ ମ୍ୟାଡାମ କହୁଛନ୍ତି, ଦେଖନ୍ତୁ ସୋନାଲି ମ୍ୟାଡାମ, ଆମର ଏଠି କାହା ପାଇଁ କ୍ୟାମ୍ପେନ୍ ଆମେ କରୁନେ।
ତାହେଲେ କେମିତି ଆପଣ କହିପାରୁଛନ୍ତି ଯେ ବିଜୁ ଜନତା ଦଳ ସପକ୍ଷରେ କହୁଛନ୍ତି? ପ୍ରଥମେ ଭୋଟ ହଉ, ଲୋକ ଜାଣିଛନ୍ତି।
ଦ୍ୱିତୀୟ ସିଧାସଳଖ ଭାବେ କୁହାଯାଉଛି, ସିଧାସଳଖ ଭାବେ ଯେତେବେଳେ ରେଜଲ୍ଟ କଥା ଏଇଠୁ କୁହାଯାଉଛି, ଦାବି କରିବେ କି ଆପଣଙ୍କ ରେଜଲ୍ଟ ଆପଣଙ୍କ ଫେଭରରେ ଆସିବ?
ମୁଁ ସେଥିପାଇଁ କହିଲି ନା, ଆଗ ନିର୍ବାଚନ ହବାକୁ ଦିଅନ୍ତୁ, ଲୋକଙ୍କୁ ଭୋଟ ଦବାକୁ ଦିଅନ୍ତୁ, ନିରପେକ୍ଷ ଭାବରେ ଭୋଟ ହବାକୁ ଦିଅନ୍ତୁ। ଇଏ ଯୋଉ ଡ୍ରାମା ଚାଲିଛି, ପଇସା ବାଣ୍ଟିବାର ଡ୍ରାମାକୁ ବନ୍ଦ କରନ୍ତୁ। ରାଜ୍ୟ ସରକାର ଏସବୁକୁ ବନ୍ଦ କରନ୍ତୁ।
ଓକେ, ଓକେ, ଆସିବେ।
ଏଠି ତ ନୀରବ ଦ୍ରଷ୍ଟା ପାଲଟି ଯାଇଛନ୍ତି ଷ୍ଟେଟ ଇଲେକ୍ସନ କମିଶନ।
ଓକେ, ଓକେ
ଏଠି ଧୃତରାଷ୍ଟ୍ର ଭଳି ମାନେ ଅନ୍ଧ ଭଳି ଅନେଇକି ବସୁଛନ୍ତି, ତେଣୁ ତାଙ୍କୁ ତ କିଛି ଦେଖାଯାଉ ନାହିଁ।
ମ୍ୟାଡାମ, ଆସିବେ, ଆସିବେ, ଆସିବେ। ପ୍ରଶାନ୍ତ ବାବୁ, ପ୍ରଶାନ୍ତ, ଓକେ, ପ୍ରଶାନ୍ତ ବାବୁ, ଏତେ ଓକେ, ଆସିବେ ସୋନାଲି ମ୍ୟାଡାମ, ଆସିବେ, ଆସିବେ ସୋନାଲି ମ୍ୟାଡାମ, ଆସିବେ ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ।
ସବୁ ନିୟମକୁ ଭାଙ୍ଗୁଛି କିଏ, ଉଲ୍ଲଂଘନ କରୁଛି କିଏ? ରାଜ୍ୟ ସରକାର। ବିଜୁ ଜନତା ଦଳର ନେତା, କର୍ମୀ, ବିଧାୟକ, ସାଂସଦ ସମସ୍ତେ କରୁଛନ୍ତି।
ପ୍ରଶାନ୍ତ ବାବୁ, ଯଦି ଦେଖିବା ଯେ ଯୋଉ କଥାକୁ ନେଇକି ଭିନ୍ନ ଭିନ୍ନ ମୁଦ୍ଦା ନେଇକି ଆପଣମାନେ ସିଧାସଳଖ ଭାବେ ବିଜେପି ବିଜେଡିକୁ ଟାର୍ଗେଟ କରୁଛନ୍ତି, ସେତେବେଳେ ମୁଦ୍ଦା ନେଇକି ଯାଉଛନ୍ତି, ଉଭୟ ପାଖରେ ଏତେ ମୁଦ୍ଦା ପରେ ବି ଲୋକଙ୍କ ପାଖକୁ ଯାଇ ପହଞ୍ଚୁଛନ୍ତି, ଲୋକଙ୍କ ପାଖରେ ଯାଇକି ପ୍ରଚାର କାର୍ଯ୍ୟ କରୁଛନ୍ତି। ଏବେ ଆପଣଙ୍କ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ଘୋଷଣା ହେଇଯାଇଛି। ଆ ଭିତରେ ପ୍ରଚାର କୋଉ ମୁଦ୍ଦାକୁ ନେଇକି କରିବେ? ପର୍ଟିକୁଲାର ମୁଦ୍ଦାକୁ ଯଦି ଦେଖିବା ଯେ ଆପଣ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କହୁଥିଲେ, ତାକୁ ନେଇକି ଗୋଟିଏ ମୁଦ୍ଦା ରହିବ ନା ଆଉ କିଛି ମୁଦ୍ଦା ରହିବ?
ଦେଖନ୍ତୁ ଚନ୍ଦନ ବାବୁ, ଓଡ଼ିଶାରେ କ୍ରମାଗତ ଭାବରେ ଶାସନ ବ୍ୟବସ୍ଥାରେ ଥିବା ବିଜୁ ଜନତା ଦଳ ଆଉ ତାଙ୍କ ବିରୁଦ୍ଧରେ ମୁଦ୍ଦାର କ'ଣ ଆବଶ୍ୟକତା ଅଛି? ଆମେ ସେଇ ଜିନିଷକୁ ନେଇକି ମୁଦ୍ଦା କରୁଛୁ ଯେଉଁ ଜିନିଷ ସାଧାରଣ ଲୋକ ଚାହୁଁଛନ୍ତି ଏବଂ ସେମାନଙ୍କର ଡିମାଣ୍ଡ ଯେ ଆମେ ଏତେ ଦିନ ମାନେ ଏତେ ଦିନର ଶାସନ ବ୍ୟବସ୍ଥା ଭିତରେ ଯେଉଁ ଜିନିଷ ଗୁଡ଼ାକ ଆଜି ପର୍ଯ୍ୟନ୍ତ ଷ୍ଟ୍ରିମଲାଇନ୍ ହେଇପାରିଲା ନାହିଁ ଏବଂ ଲୋକ ତାର ଯେଉଁ ସୁଫଳ ପାଇବା କଥା ପାଇପାରିଲା ନାହିଁ। ଯଥା ସ୍ମାର୍ଟ କାର୍ଡ କଥା ଆପଣ କହିଲେ, କିନ୍ତୁ ମୌଳିକ ସ୍ୱାସ୍ଥ୍ୟ ସେବା ଯେଉଁଟା ଆମର ପ୍ରାଇମେରୀ ହେଲ୍ଥ ସେଣ୍ଟର ବୋଲି ଆମେ କହୁ, ଯେଉଁ ସ୍ୱାସ୍ଥ୍ୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ସ୍ୱାସ୍ଥ୍ୟ ଯୋଗାଇ ଦେବା ଦରକାର, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ସେ ପ୍ରାଇମେରୀ ଲେବୁଲ ହଉ, ସେକେଣ୍ଡାରୀ ଲେବୁଲ ହଉ ବା ଟେରିଟୋରୀ ଲେବୁଲ ହଉ, ଏ ପ୍ରତ୍ୟେକ ଜିନିଷର ସ୍ୱାସ୍ଥ୍ୟ ସେବା ଓଡ଼ିଶାରେ ମିଳୁନାହିଁ ଠିକ୍ସେ।
ମିଳୁନି।
ଦ୍ୱିତୀୟ କଥା ହେଲା ଆପଣଙ୍କର ଏ ଯେଉଁ ସ୍କୁଲର ଶିକ୍ଷା ବ୍ୟବସ୍ଥା, ଆମେ ସ୍ମାର୍ଟ ସ୍କୁଲ ଦେଖୁଛେ, କିନ୍ତୁ ଆମ ପାଖରେ ଆଜିର ଦିନରେ ଓଡ଼ିଶାରେ ଶହ ଶହ ସ୍କୁଲ ଏଭଳି ଆପଣ ପାଇବେ ଯେଉଁଠି ଇଲେକ୍ଟ୍ରିସିଟିର କନେକ୍ସନ ନାହିଁ, ଯାହାଫଳରେ କମ୍ପ୍ୟୁଟର ଯଦିଓ ସରକାରଙ୍କର ଅଛି ଯେ ଆମେ କମ୍ପ୍ୟୁଟର ଦେବୁ, କମ୍ପ୍ୟୁଟର ଯାଉଛି ଖତ ଖାଉଛି, କାରଣ ଇଲେକ୍ଟ୍ରିସିଟି କନେକ୍ସନ ନାହିଁ, ଖେଳ ପଡ଼ିଆ ନାହିଁ, ଶୌଚାଳୟ ନାହିଁ। ତ ଆପଣ କେଉଁ ସ୍କୁଲକୁ ନେଇକି କେମିତି ସ୍ମାର୍ଟ କରିବେ? ଦ୍ୱିତୀୟ କଥା ହେଲା ଆପଣଙ୍କର ଭଲ ଏଜୁକେସନ ପାଇଁ ଭଲ କ୍ୱାଲିଟି ଟିଚର୍ସ ବି ଦରକାର, ସେମାନଙ୍କୁ ଆପଣ ପ୍ରପର ଟ୍ରେନିଂ ଦେବା ଦରକାର। ସେ ବ୍ୟବସ୍ଥା ଆମ ଓଡ଼ିଶାରେ ଜମା ନାହିଁ କି ତା ପାଇଁ ଧ୍ୟାନ ଦିଆଯାଉନି। ବାକି ରହିଲା ଚାଷୀଙ୍କ ସମସ୍ୟା ଉପରେ ଆମେ ବହୁତ ବାକି ବିତଣ୍ଡା ଆମେ ବର୍ତ୍ତମାନ ଶୁଣୁଥିଲେ। ଚାଷୀଙ୍କର କଥା ଆପଣ ଯଦି କହିବେ, ଆମକୁ ଚାଷୀଙ୍କର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ସେ ସପୋର୍ଟ ପ୍ରାଇସ୍ ଓଡ଼ିଶାରେ ମିଳୁନାହିଁ। ଯେତେବେଳେ ଆମର ବର୍ଷା ହେଉଛି, ଏବେ ଦେଖନ୍ତୁ ଏଇ ବିଗତ 2-3 ମାସ ଭିତରେ କେତେବେଳେ ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେଉଛି ତ କେତେବେଳେ ମରୁଡ଼ି ପଡୁଛି, ସରକାର ଜମା ସହାୟତା ଦେଉନାହାନ୍ତି। ବାକି ରହିଲା ଆପଣଙ୍କର ସୁତୁଲି ଅଖାର ଯେଉଁ ପଇସା ନେଇକରି ଯେଉଁ କାରବାର ହେଉଛି, ସିଏ ତ ଗୋଟେ ସାଇଡ୍ ଗଲା। ଦ୍ୱିତୀୟ କଥା, କଟନୀ ଛଟନୀ କ'ଣ ପାଇଁ ହେଉଛି ଆପଣ ଜାଣିଛନ୍ତି ନା? ଆଜିର ଦିନରେ କୋଉ ମଣ୍ଡିକି ବି ଆପଣ ଯାଆନ୍ତୁ, ମିନିମମ୍ 20 କେଜି, 20 କେଜିରୁ କମ୍ରେ ଧାନ ଉଠାଉନାହାନ୍ତି ମିଲର। ତ 20 କେଜିର କଟନୀ ଛଟନୀ ହେବ, ଗୋଟେ କ୍ୱିଣ୍ଟାଲରେ ଆପଣ 20 କିଲୋ କାଟିଦେବେ, ଚାଷୀର ଲସ୍ ହେଉଛି ନା ନାହିଁ? ବାକି ରହିଲା ଆପଣ ଯେଉଁ ଦବାର ଘୋଷଣା କରାଗଲା ଯେ ଆମେ ଘର ଯେଉଁ ପିଏମ୍ ଆବାସ ଯୋଜନା ଯେଉଁମାନେ ପାଇଛନ୍ତି ତାଙ୍କୁ ଆମେ ମେଣ୍ଟେନାନ୍ସ ପାଇଁ 3000 ଟଙ୍କା ଦେବୁ।
5000 ଟଙ୍କା ଦିଆଯାଇଛି ଯେଉଁମାନେ ପାଇନାହାନ୍ତି।
ପାଇନାହାନ୍ତି ଯେଉଁମାନେ 5000, ଯିଏ ପାଇଛନ୍ତି 3000। ଆଚ୍ଛା, ଯିଏ ପାଇନାହାନ୍ତି ସେ କାହିଁ ପାଇନାହାନ୍ତି? ଯଦି ଆପଣ ତାଙ୍କୁ 5000 ଦେଲେ ତାହେଲେ ସେ ଯୋଗ୍ୟ ହିତାଧିକାରୀ ବୋଲି ସରକାର ଭାବୁଛନ୍ତି। ଯଦି ସେ ଯୋଗ୍ୟ ହିତାଧିକାରୀ ତାହେଲେ ଆପଣ ତାଙ୍କୁ ଆବାସ ଯୋଜନାରେ ତାଙ୍କୁ ଘରଟି ଦେଉନାହାନ୍ତି, ତାଙ୍କୁ ଆପଣ 5000 ଦେଇକି ଲଲିପପ୍ କାହିଁ ଧରାଉଛନ୍ତି? ଯାହାକୁ ଦେଲେ ତାକୁ ମେଣ୍ଟେନାନ୍ସ ପାଇଁ 3000 ଟଙ୍କା ଦେଉଛନ୍ତି। ଅର୍ଥାତ୍ ସରକାରଙ୍କର କୋଉଠି ହୃଦବୋଧ ହେଉଛି ଯେ ଇଏ ଲୋକଟି ନେଲା ବେଳେ 30,000 ଟଙ୍କା ଲାଞ୍ଚଟି ଦେଇଛି। ଯେଉଁ ଲୋକ ପିଏମ୍ ଆବାସ ବା ଇନ୍ଦିରା ଆବାସ ପାଇଁ ଆଜିକା ଦିନରେ ଯାଉଛନ୍ତି, ଆପଣ ଆଡଭାନ୍ସରେ ଯଦି ମିନିମମ୍ 20,000 ଟଙ୍କା ନ ଦେବେ, ଆପଣ ଲକ୍ଷେ ଟଙ୍କା ସାଙ୍କସନ ହେବ ନାହିଁ। ଆଗ ପଇସା ଦେବେ, ତାପରେ ଆପଣଙ୍କର ପଇସା ଯିବ ଆପ୍ରୁଭାଲ ପାଇଁ। ଏଇଟା ଗୋଟେ ଓପନ ସିକ୍ରେଟ, ନେକେଡ।
ସରକାର କହୁଛନ୍ତି ପିସି କାରବାର ହଉନି ସିଧାସଳଖ ଭାବେ।
ସରକାର ତ ନିଜେ କହୁଛନ୍ତି। କୋଉ ସରକାର କହୁଛି ପିସି କାରବାର ହଉନାହିଁ? ନିଜେ ତ ମୁଖ୍ୟମନ୍ତ୍ରୀ କହିଲେ ଆଜ୍ଞା ପିସି କାରବାର ରଖନ୍ତୁ, ମୁଁ ଭୁବନେଶ୍ୱର ଜଗିଛି, ଆପଣ ଗାଁ ଜଗନ୍ତୁ। ଏକଥା 2002 ମସିହାରେ କହିଥିଲେ ସରପଞ୍ଚ ମାନଙ୍କ ଇଲେକ୍ସନ ବେଳେ, ଏଇ ପଞ୍ଚାୟତ ଇଲେକ୍ସନ ବେଳେ। ଏବେ ଓଡ଼ିଶାର ପଞ୍ଚାୟତ ଇଲେକ୍ସନ ଅବସ୍ଥା ଯାହା, ଆଜିର ଦିନରେ ପଞ୍ଚାୟତରେ ଯେଉଁ କଥାଟି ଆଜି ଘଟଣା ନିର୍ବାଚନ କମିଶନ ଆସିଲେ ଯେ 5ରୁ ଆମେ 20 ଜଣଙ୍କୁ ଆଲାଉ କଲୁ ଯେ ଏମାନେ ଘରୁ ଘର ବୁଲି ଯାଇ ପ୍ରଚାର କରିବେ। ଘରୁ ଘର ବୁଲିକି ଯାଇ ପ୍ରଚାର କରିବାର ଅର୍ଥ ଏହା ଯେ ଆଟଲିଷ୍ଟ ସିଏ ଯିଏ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ବା ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ଅନ୍ୟ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ଗାଁକୁ ଗାଁକୁ ଘରକୁ ଘରକୁ ଗଲେ ସେମାନଙ୍କର ସୁବିଧା ଆଉ ଅସୁବିଧା ଦୁଇଟି ଯାକ ବୁଝିବେ ଏବଂ ତାଙ୍କୁ କହିବେ। ୟେସ୍, ପାଣ୍ଡେମିକ୍ ଆକ୍ଟ ଆମ ଭାରତୀୟ ବର୍ତ୍ତମାନ ଅଛି ଏବଂ ପାଣ୍ଡେମିକ୍ ଆକ୍ଟ ଅନୁସାରେ ତାକୁ ମାନି କୋଭିଡ କଟକଣାକୁ ଗାଇଡଲାଇନ୍ସକୁ ମାନିକି ଆମକୁ ଯିବାକୁ ପଡ଼ିବ। ଯେଉଁ ସଭା ସମିତି, ଏଇଟା ଗୋଟେ ମିନି ସଭା ବୋଲି ଆମେ କହିବା, 300 ଲୋକଙ୍କୁ ନେଇକି ସଭା କରିବାର ପ୍ରୋଭିଜନ ଅଛି। କିନ୍ତୁ ଗୋଟେ ଜିନିଷ ଏଠି ମୁଁ ଚନ୍ଦନବାବୁ ସ୍ପେସିଫିକାଲି କହିବା ପାଇଁ ଚାହେଁ, ଏ କଟକଣା କାହା ପାଇଁ ଥିଲା କି? ଏ କଟକଣା ସବୁବେଳେ ବିରୋଧୀ ଦଳ ପାଇଁ ଥିଲା, ଶାସକ ଦଳ ପାଇଁ କଟକଣା କୋଉଠି ଥିଲା? ଆପଣଙ୍କର ଅନେକ ଭିଡିଓ ଆସୁଛି, ଅନେକ ଅଡିଓ ଆସୁଛି, ଗଣମାଧ୍ୟମରେ ବାରମ୍ବାର ଦେଖାଯାଉଛି। ଆପଣ ଯୋଉ ଗାଁ ଖବର ଚଲାଉଛନ୍ତି, ସବୁ ଗଣମାଧ୍ୟମ, ଇଲେକ୍ଟ୍ରୋନିକ ମିଡିଆ ଓଡ଼ିଶାରେ ପ୍ରତ୍ୟେକ ସମୟରେ ଆପଣ ଦେଖିବେ ଶାସକ ଦଳ ତରଫରୁ ସବୁବେଳେ ଏହାକୁ ଭାୟୋଲେସନ ହେଉଛି, କୋଡ ଅଫ କଣ୍ଡକ୍ଟ ଭାୟୋଲେସନ।
କଟକଣା, ଆପଣ କହିବା କଥା କଟକଣା ବାଟରେ ଅଛି।
ଦେଖନ୍ତୁ, କଥା ହେଉଛି ଶ୍ୱଶୁର ଯାହାର ଜରାସନ୍ଧ ବୀର ତାକୁ କାହାର ଡର। ଏଠି ଯେତେବେଳେ ଅମଲାତନ୍ତ୍ରକୁ ନେଇକି ଶାସନ ଆଉ ନିର୍ବାଚନ କମିଶନ ଆଖି କାନ ବନ୍ଦ କରିକି ବସିଛନ୍ତି, ଆପଣ କାହାକୁ କମ୍ପ୍ଲେନ ଦେବେ? ପୋଲିସ ଦେଖିବ ଯେ ବିଜୁ ଜନତା ଦଳ ରାଲି ଯାଉଛି ତ ସେ 5 ଜଣ ଜାଗାରେ ସେ 50 ଯାଆନ୍ତୁ, 100 ଯାଆନ୍ତୁ, କିଛି ନା ଆଜ୍ଞା ନୀରବ। ଅନ୍ୟମାନେ କିଏ ଯାଉଛନ୍ତି ତ ତାଙ୍କୁ ବ୍ରେକ୍ ଦିଅ, ତାଙ୍କୁ ଅଟକାଅ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କର। ଏଇଭଳି ଘଟଣା ବାରମ୍ବାର ଘଟୁଛି। ତେଣୁ ଇଏ 5 ଆଉ 20 ଏ କଥା ଶାସକ ଦଳକୁ କିଛି ଫରକ ନା ଆଗରୁ ପଡୁଥିଲା ନା ଏବେ ପଡିବ। ଆମେ ୟା ପୂର୍ବରୁ କୋଭିଡ ସମୟରେ 3-3ଟା ଭାଇଲେସନ ଦେଖିଛେ।
ରହିବ, କିଛି ନା କିଛି ଫେଭରେବଲ ରହିବ।
ନା, କିଛି ନା କିଛି କାହିଁକି ରହିବ? ଆମେ ଯଦି ପାଣ୍ଡେମିକ ଆକ୍ଟକୁ ମାନିବା ପାଇଁ ବ୍ୟବସ୍ଥା କରୁଛେ, ଏଠି ଆଉ ଶାସକ ଦଳ ବିରୋଧୀ ଦଳ ଭିତରେ କୋଉଠି ଆସିଲା? ଏଠି ରାଜନୈତିକ ଦଳ ମାନେ ନିର୍ବାଚନକୁ ଫେସ୍ କରୁଛନ୍ତି ଏବଂ ନିର୍ବାଚନ କମିଶନଙ୍କର ଯୋଉ ଗାଇଡଲାଇନ୍ସ ଅଛି, ସେ ଗାଇଡଲାଇନ୍ସ ଅନୁସାରେ ଆମେ ଯିବା। ଯଦି କିଏ ଗାଇଡଲାଇନ ଭାୟୋଲେଟ୍ କରୁଛି, ତାହେଲେ ସେ ପ୍ରାର୍ଥୀଙ୍କ ଉପରେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ କାହିଁକି ନିଆଯାଉ ନାହିଁ? ଇଏ ତ ସବୁଠୁ ବଡ଼ ପ୍ରଶ୍ନ।
ଓକେ, ସହଦେବ ବାବୁ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଯଦି ଦେଖିବା, ପଞ୍ଚାୟତ ନିର୍ବାଚନରେ ବହୁତ ଗୁଡ଼ିଏ ହାଇଲି ଏଜୁକେଟେଡ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଠାରୁ ଆରମ୍ଭ କରିକି ଜିଲ୍ଲା ପରିଷଦ ପ୍ରାର୍ଥୀ ପର୍ଯ୍ୟନ୍ତ। ତେଣୁ ଇଏ ଏଜୁକେସନ ସିଷ୍ଟମ, ଇଏ ଟ୍ରେଣ୍ଡ ବଦଳୁଛି କି ଯେ ଯେଉଁମାନେ ଏଜୁକେଟ ପ୍ରାର୍ଥୀ ଅଛନ୍ତି, ସେମାନେ ବର୍ତ୍ତମାନ ଏଜୁକେଟେଡ ଯେଉଁମାନେ ଅଛନ୍ତି ଯୁବବର୍ଗ, ସେମାନେ ରାଜନୀତିକି ଆପଣେଇଲେଣି? ଏବଂ ଦ୍ୱିତୀୟ କଥା ହେଉଛି, ଏମାନେ ଆସିବା ପରେ ପ୍ରଚାରର ଢଙ୍ଗ, ଯେଉଁଭଳି ଭାବେ ପୂର୍ବରୁ ବଡ଼ ବଡ଼ ସଭା କରିକି ଲୋକମାନଙ୍କୁ ଗହଳି କରାଯାଉଥିଲା, ଇଏ ଟ୍ରେଣ୍ଡ ବଦଳିବ ବୋଲି ଆଗାମୀ ଦିନରେ ଚିନ୍ତା କରୁଛନ୍ତି କି?
ଆପଣ ଲକ୍ଷ୍ୟ କରିବେ, ଏହାର କାରଣ ହେଉଛି ଦଳଗତ ପ୍ରାର୍ଥୀ ନୁହନ୍ତି।
ଆଉ ଦଳଗତ ପ୍ରାର୍ଥୀମାନେ ହେଉଛି ତାଙ୍କ ସୁପ୍ରିମୋ, ଓଡ଼ିଶାରେ ସୁପ୍ରିମୋ, ଅନ୍ୟ ଆଡ଼େ ଧରନ୍ତୁ ପାର୍ଟି ପ୍ରେସିଡେଣ୍ଟ ରହୁଛନ୍ତି କି ହାଇକମାଣ୍ଡ ରହୁଛନ୍ତି, ଗୋଟେ ଚିରକୁଟି ଦେବେ, ଇଏ ଆମର ପ୍ରାର୍ଥୀ। ସେ ଗୋଟିଏ ମାତ୍ର ମନୋନୟନ ନମିନି ଥିଲେ ହେଇଯିବ, କିନ୍ତୁ ସ୍ୱାଧୀନ ହେଲେ 10 ଜଣ ହେବେ। ସେମିତି ତାକୁ ଫଲୋ ଏଠି କରାହେଉଛି। ଏଠି ଏ ତ୍ରିସ୍ତରୀୟରେ କେବଳ ଜିଲ୍ଲା ପରିଷଦ ଛାଡ଼ିଦେଲେ ଆଉ ସବୁଠି ନିର୍ଦ୍ଦଳୀୟ। ନିର୍ଦ୍ଦଳୀୟ ମାନେ ବେଶୀ ଏଜୁକେଟେଡ୍ ଆସିଗଲେ, କାରଣ କେଉଁ ଦଳ ପ୍ରତି ଆନୁଗତ୍ୟ ନାହିଁ। ଆପଣ ଲକ୍ଷ୍ୟ କରିବେ, ଦଳ ପ୍ରତି ଆନୁଗତ୍ୟ ହେଲେ ଯିଏ ପ୍ରାର୍ଥୀ ହୁଏ ତା ବିବେକଟାକୁ ବିକିଦିଏ ଦଳ ପାଖରେ। ତେଣୁ ମଦ ବିକ୍ରି ହେଲେ କିଛି କହିବନି, ସେ MLA ହେଲେ ବି ବିଜେଡ଼ିର ଯେତେ ଶିକ୍ଷିତ ହେଲେ ବି କହିବ ନାହିଁ, ସବୁବେଳେ ଟେକିବ ଯାହା କହିଲେ ତାଙ୍କ ସୁପ୍ରିମୋ। ଏବେ କଂଗ୍ରେସ ଟେକିବ କଂଗ୍ରେସ ସୁପ୍ରିମୋକୁ, ବିଜେପି ଟେକିବ ତାଙ୍କ ସୁପ୍ରିମୋକୁ, ସେମାନେ ଠାକୁର ଭଳି ବିବେକହୀନ ହୋଇଯାଆନ୍ତି ଦଳର ପ୍ରାର୍ଥୀ ହେଲେ। ଏଇ ବିବେକହୀନତା ନାହିଁ ବୋଲି ସବୁ ପାଠପଢ଼ା ଲୋକ ଆସିଛନ୍ତି। ପାଠପଢ଼ା ଲୋକ ଆଗେ ଯଦି ମୁଁ ଯଦି ଜଏନ୍ କରିଯିବି କଂଗ୍ରେସରେ କି ବିଜେଡ଼ିରେ କି ବିଜେପିରେ, ମୋତେ ସିନିୟରଟି ଦେଖାଯିବ, ଯିଏ ଥିବେ ତାଙ୍କୁ ଖୋସାମତ କରିବାକୁ ପଡ଼ିବ, ନହେଲେ ମୁଁ ପ୍ରାର୍ଥୀ ହେଇପାରିବିନି। ଏବଂ ଯଦି ପ୍ରାର୍ଥୀ ହେଲି ବି ସେ ଯଦି ଚିଟ୍ ଲେଖିଦେବେ ସ୍ପିକରକୁ, ଆମ ଦଳ ହ୍ୱିପ୍ ମାନିଲାନି, ସେ ଦଳକୁ କଟିଯିବ। ଲୋକ ପ୍ରତିନିଧି ଥିଲେ ବି ତାକୁ ଦଳ କାଟି ଦେଇପାରିବ। ଏସବୁ ଏମିତି ବ୍ୟବସ୍ଥା ହେଇଯାଇଛି। ତା ମଧ୍ୟରେ ଏଇ ଗୋଟେ ଶୁଭ ଆଲୋକ, ମାନେ ଆମ ଉଜ୍ଜଳ ଆଲୋକ ଦେଖାଯାଉଛି, ଯେହେତୁ ଦଳୀୟ ପ୍ରାର୍ଥୀ, ଦଳଗତ ପ୍ରାର୍ଥୀ ଆଲାଉଡ୍ ନୁହେଁ, ଏ ସବୁ ଶିକ୍ଷିତ ଲୋକମାନେ ଆସିଛନ୍ତି। କେତେ ଦୂର ଏଇ ବର୍ଷଟା ଗୋଟେ ମୋତେ ପରୀକ୍ଷା ଭଳି ଲାଗୁଛି। ଯଦି ଏମିତି ଆସନ୍ତି, ଏଇଟା ଯଦି ପ୍ରତିଫଳିତ ହୁଏ MLA MPରେ ନ ମାନିକି ଆସନ୍ତି, ତାହେଲେ ଭଲ ଲକ୍ଷଣ ଦେଖାଯାଉଛି। କାହିଁକିନା ଏ ଦଳଗତ ଏମିତି ହେଇଛି ଯେ ଦଳର ଯେ ନେତା ସେ ଯାହା କହିବେ ମାନିବେ। ତେଣୁ ମଦ ଦୋକାନ ଖୋଲିବ, ମଦ ଦୋକାନ ଖୋଲିବ, ଯେ ତୁମେ ଆମ ଦଳ ଲୋକଙ୍କୁ କେବଳ ଦିଅ PM house, କେବଳ ତାକୁ ଦେବେ, କି ପଇସା ନେଇ ଖାଉଥିଲେ ତାକୁ ଧରିବେନି। ସ୍ଥାନରେ ଯେ IIC posting ହେବ MLAଙ୍କ କଥାରେ ଚାଲିବ, ସେ ଯଦି ଧରା ପଡ଼ିବ ବି, ଯଦି ଧରିଥିବ ତା ନାଁ ଆଗରେ।
ସହଦେବ, ଆପଣଙ୍କ କଥାରୁ ହିଁ ଗୋଟିଏ କଥା
କୁହନ୍ତୁ। ହଁ
ସହଦେବ ବାବୁ, ଆପଣଙ୍କ କଥାରୁ ଗୋଟିଏ କଥା ଯେ ଯେତେବେଳେ ବର୍ତ୍ତମାନ ଯୁବବର୍ଗ ମାଇଣ୍ଡସେଟ୍
ଦଳ ଛାଡ଼ିଦେଲେ ଭଲ ଲୋକ ଆସିବେ,
ଉଚ୍ଚ ଶିକ୍ଷିତ ଆସୁଛନ୍ତି, ତେବେ ଭୋଟରଙ୍କର ମାଇଣ୍ଡସେଟ୍ ଚେଞ୍ଜ ହେବା କଥା କି? ଭୋଟରଙ୍କ ମାଇଣ୍ଡସେଟ୍ ଚେଞ୍ଜ ହେବା କଥା କି? ଦଳ ନ ଦେଖିକି
ଭୋଟର ବର୍ତ୍ତମାନ
ପ୍ରାର୍ଥୀ ଦେଖିକି ଦେବା କଥା କି?
ଭୋଟର ମାନେ ବର୍ତ୍ତମାନ ଫେଡ୍, ତାଙ୍କୁ ମାନେ ଭିକାରୀ ଭଳିଆ ଧରା ହଉଛି, ତାଙ୍କୁ ପଇସା ବଣ୍ଟା ହଉଛି, ଆମ ଲୋକକୁ ଭୋଟ ଦିଅ ବୋଲି। ଭୋଟର ଯାହାକୁ ଭୋଟ ଦଉଛି ଚାହୁଁନି, ସେ ଦଳକୁ ଭୋଟ ଦେଇଛି, ସେ ପହଞ୍ଚିଗଲା କରି ଛବି ଦେଖି ଭୋଟ ଦିଏ, ସେ ଲୋକଟାକୁ ଦେଖି ଭୋଟ ଦିଏନି। ତେଣୁ ଏଇ ଯୋଉ ଦଳଗତ ହେଇଗଲା, ଏଇ ଯୋଉ ଆମେଣ୍ଡମେଣ୍ଟ ହେଇଗଲା 1985-86ରେ, ସେ ଯୋଗୁଁ ଆମ ଦେଶଟା ଗୋଟେ ଯେମିତି ଫାସିଜିମ୍ ଆଡ଼କୁ ଯାଉଛି, ଦଳ ଶାସନ ସବୁ ଯାଉଛି, କାର୍ଯ୍ୟକ୍ଷେତ୍ରରେ ଯାଉଛି, ଦେଖାଯାଉନି ସିନା, କିନ୍ତୁ ଏଇ ତ୍ରିସ୍ତରୀୟ ନିର୍ବାଚନରେ ଯୋଉଟା ପଞ୍ଚାୟତ ସ୍ତରରେ ଅଛି ସେଇଟା ନିର୍ଦ୍ଦଳୀୟ। ତେଣୁ ଆପଣ ଦେଖିବେ ମନ ଇଚ୍ଛା ଯେଉଁମାନେ ପାଠ ପଢ଼ିଛନ୍ତି ଆସିଯାଉଛନ୍ତି। ଏଇ ପାଠପଢ଼ା ଲୋକ ଯଦି ଠିଆ ହେବେ MLA, ତାଙ୍କୁ ଟିକଟ ମିଳିବ ନାହିଁ, ସ୍ୱାଧୀନ ପ୍ରାର୍ଥୀ କେବେ ଜିତି ପାରିବେ? ତେଣୁ ଦଳ ଶାସନ ଏମିତି ବ୍ୟବସ୍ଥା ହେଇଛି ଯେ ଶିକ୍ଷିତମାନେ ଆସିପାରିବେନି। ଯେ ଠକି ପାରୁଥିବ ସେ ହେବ ମେମ୍ବର, ଯେ ବେଶୀ ଭୋଟ ଡରେଇକି ଭୋଟ ଆଣିପାରୁଥିବ ସେ ମେମ୍ବର, ସେ ହେବ ପ୍ରାର୍ଥୀ। ତେଣୁ ଇଏ ଗୋଟେ ଶୁଭ ଲକ୍ଷଣ ଯେ ଭଲ ଲୋକ ଆସୁଛନ୍ତି, ଜିତନ୍ତୁ ନ ଜିତନ୍ତୁ, ଗୋଟେ ଆସୁଛି ଯେ ଆଲୋକ ଦେଖାଯାଉଛି ଯେ ଭବିଷ୍ୟତରେ ଏଇମାନେ ବୋଧେ ଗୋଟେ ବିପ୍ଳବ ଆଣିବେ। ଏଇମାନେ ଯଦି ଆସିଯିବେ ମାନିବେନି ୟାଙ୍କୁ। ଗୋଟେ ଘର ଫର ତାଲିକା ଦେଲାବେଳେ, କାହାକୁ PM Awas Yojana ଦେଲାବେଳେ, କାହାକୁ ପକ୍କା ଘର ଦେଲାବେଳେ, କାହାକୁ ପାଇଖାନା ଦେଲାବେଳେ ସେ ଦେଖିବେ ଯେମିତି ଭଲ ଲୋକ ପାଇବ। କିନ୍ତୁ ଏବେ କଣ ହଉଛି, ଏବେ ହଉଛି
ଗୋଟିଏ କଥା, ବର୍ତ୍ତମାନ ସିଚୁଏସନରେ ଯଦି ଯୁବକ ଯୁବତୀ ମାନେ, ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ମାନେ ଟ୍ରେଣ୍ଡ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ଗଣତନ୍ତ୍ରରେ ଗୋଟିଏ ସମ୍ପୂର୍ଣ୍ଣ ଭାବେ ନିରପେକ୍ଷ ଗଣତନ୍ତ୍ର ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ସମସ୍ତଙ୍କର ମାଇଣ୍ଡସେଟ୍ ମଧ୍ୟ ଚେଞ୍ଜ ହେବାର ଆବଶ୍ୟକତା ଅଛି। ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ଲୋରା ମହାପାତ୍ର, ସୋନାଲି ସାହୁ, ପ୍ରଶାନ୍ତ ଶତପଥୀ ଏବଂ ସହଦେବ ସାହୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜି ମିଡିଆ ତରଫରୁ ଆମେ ଆଶା ପ୍ରକାଶ କରିବୁ ପଞ୍ଚାୟତ ନିର୍ବାଚନ ଇଏ କୋହଳ କଟକଣା ଭିତରେ ନିଶ୍ଚିତ ଭାବେ କମ୍ପୁ, କିନ୍ତୁ ଆପଣମାନେ କୋଭିଡ କଟକଣା ମାନି ପଞ୍ଚାୟତ ନିର୍ବାଚନରେ ସାମିଲ ହୁଅନ୍ତୁ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।